Hello students, welcome to our YouTube channel. ଏହି ଭିଡିଓରେ ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର 4B ଅନୁଶୀଳନୀଟିକୁ ସମ୍ପୂର୍ଣ୍ଣ କରିବା। ତାହେଲେ ଜମା ବିଳମ୍ବ କରିବାନି, ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ଉତ୍ପାଦକରେ ବିଶ୍ଳେଷଣ କରିବାକୁ କହିଛି। ପ୍ରଥମ ପ୍ରଶ୍ନ ଅଛି x square plus xy plus 8x plus 8y। ଅନେକ ଗୁଡ଼ିଏ ପଦ ଅଛି, ସେଇ ଅନେକ ଗୁଡ଼ିଏ ପଦ ମଧ୍ୟରୁ ଦୁଇଟି ଭାଗରେ ବିଭକ୍ତ କରିଦେବା। ପ୍ରଥମେ ଯେକୌଣସି ଦୁଇଟି ଭାଗରେ ବିଭକ୍ତ କରିସାରିବା ପରେ ତାରି ଭିତରେ ଥିବା ସାଧାରଣ ଗୁଣନୀୟକକୁ ଆମର ବାହାର କରିବା ମୂଳ ଉଦ୍ଦେଶ୍ୟ। ଦେଖ, ଯେତେବେଳେ ଏଇଠି ଯୋଉ ଆମେ ଦୁଇଟି ଭାଗରେ ବିଭକ୍ତ କଲେ, ମୁଁ ତମକୁ ବୁଝିବା ପାଇଁ ସହଜ ହେବ ବୋଲି କହୁଛି। ମନେକର ଏଇଟା 1 ନମ୍ବର ହଉ, ଏଇଟା 2 ନମ୍ବର, ଏଇଟା 3 ଆଉ ଏଇଟା 4। ବୁଝିହେଲା ତ? 1 2କୁ ଆମେ ଗୋଟେ ପାର୍ଟରେ ରଖିଲେ, 3 4କୁ ଆଉ ଗୋଟେ ପାର୍ଟକୁ ଦେଲେ। ମନେକର 1 2 ମଧ୍ୟରେ କୌଣସି ସାଧାରଣ ଉପାଦାନ ନଥିବ। କେମିତି? ଏଠି ଦେଖ x square, ଏଠି xy ଅଛି, କାହିଁକି ନା x ଏଠି କମନ ଉପାଦାନ ଅଛି। କିନ୍ତୁ ଏମିତି ଏକ ଏକ୍ଜାମ୍ପଲ ନେବା ଯୋଉଥିରେ ଏଇ 1 ନମ୍ବର ପୋଜିସନ ଆଉ 2 ନମ୍ବର ଥିବା ପୋଜିସନର କୌଣସି ପ୍ରକାର ସାଧାରଣ ଉପାଦାନ ବା ସାଧାରଣ ଗୁଣନୀୟକ ବାହାରୁ ନଥିବ। ବୁଝିହେଲା? ସେହିପରି ସ୍ଥଳେ ଆମେ କଣ କରିବା? କ୍ରମରେ ପରିବର୍ତ୍ତନ କରିକି, ମାନେ 3 ନମ୍ବର ପୋଜିସନଟାକୁ 2 ନମ୍ବରକୁ ଆଣିବା, 2 ନମ୍ବରକୁ 3 ନମ୍ବରକୁ ଦବା। ଏମିତି କରିକି ଆମେ କଣ କରିବା? ସାଧାରଣ ଗୁଣନୀୟକ ବାହାର କରିପାରିବା, ଯୋଉଟା କି ଉତ୍ପାଦକରେ ବିଶ୍ଳେଷଣ କରିବା ସହଜ ହେଇଯିବ। ତ ପ୍ରଥମେ ଦେଖ, ଏଠି ସେମିତି କିଛି ଆବଶ୍ୟକ ପଡିବନି। କଣ ପାଇଁ ନା 1 ନମ୍ବର 2 ନମ୍ବର ପୋଜିସନରେ ଥିବା ପଦ ଗୁଡ଼ିକ କଣ ଅଛି, ସେମାନଙ୍କର ସାଧାରଣ ଗୁଣନୀୟକ ଏଠି ଅଛି, ଦେଖିବାକୁ ମିଳୁଛି। ତ ଦେଖିବା ପ୍ରଥମେ କଣ ହବ। ଏଇ 1 ନମ୍ବର ଆଉ 2 ନମ୍ବର ପଦରୁ ଆମେ କଣ ସାଧାରଣ ଉପାଦାନ ନେଇଯିବା, କଣ କମନ ନେଇ ହବ ନା x। ଆମେ ଯଦି ଏଥିରୁ x common ନେଇଯାଆନ୍ତି, ଏଇ 1 ନମ୍ବର ପଦରୁ ଆଉ କିଏ ରହିବ ନା x। କାହିଁକି? ଦୁଇଟା x ଥିଲା, ଘାତ 2 ମାନେ କଣ ଦି ଥର x into x, ଗୋଟିଏ କମନ ନେଇଗଲ, ଆଉ କେତେଟା ରହିଲା? ଗୋଟିଏ। ଦେନ୍ ପ୍ଲସ୍ ଏଇ ଯୋଉ xy ରୁ ମୁଁ ଯଦି x common ନେଇଯାଏ, ବା ଅନ୍ୟ ଅର୍ଥରେ ବୁଝ, ଏଇ xy କୁ x ଦ୍ୱାରା ଭାଗ କରିଦିଏ, କଣ ହବ? Y। ଏତିକ ବାହାରି ପଡିଲା, ଏଇ ଫାର୍ଷ୍ଟ ପଦ ପାଇଁ ମୁଁ ଏତିକ ବାହାର କରିଦେଲି। ଦେନ୍ ପ୍ଲସ୍ ଏଇଠି 8x, ଏଠି ଅଛି କଣ 8y। ଏଥିରେ କଣ କମନ ଅଛି? 8 କମନ ଅଛି, କିନ୍ତୁ xy common ନାହିଁ। ଏଠି x ଥିଲା ବେଳେ ଏଠି x ନାହିଁ, ଏଠି y ଥିଲା ବେଳେ ଏଠି y ନାହିଁ। ତେଣୁ 8 ଅଛି କମନ, 8 କୁ ବାହାରକୁ ନେଇଗଲ। ଆଉ ରହିଲା କଣ ନା x, ଏଠି କିଏ ରହିଲା ନା y। Clear? ବର୍ତ୍ତମାନ ଲକ୍ଷ୍ୟ କର, ଏବେ ଦୁଇଟି ପଦ ଆସିଗଲା, ଗୋଟେ ହଉଛି x whole into x plus y ଗୋଟିଏ ପଦ, ଆଉ ଗୋଟିଏ ପଦ କଣ 8 whole into x plus y। ଏଇ ଦୁଇଟି ପଦ ଭିତରେ କଣ ସାଧାରଣ ଉପାଦାନ କିଛି ଅଛି କି? କିଛି ସାଧାରଣ ଗୁଣନୀୟକ ଅଛି କି? ହଁ, କଣ ସିଏ ନା x plus y। Common ନେଇ ଆସ x plus y କୁ। X plus y କୁ ଯେତେବେଳେ କମନ ନେଇ ଆସିଲ, କିଏ ରହିଲା ଏଇ ଫାର୍ଷ୍ଟ ପଦରେ? ଆଉ ରହିଲା କିଏ ନା x। ଆଚ୍ଛା, ସେକେଣ୍ଡ ପଦରେ x plus y ଏଇଠୁ ଯେତେବେଳେ କମନ ପଳେଇବ, ବା 8 whole into x plus y କୁ ଯେତେବେଳେ x plus y ଦ୍ୱାରା ଭାଗ କରିଦବ, ମାନେ କଣ ତଳେ ହର ପୋଜିସନରେ x plus y କୁ ରଖିଦବ, x plus y x plus y କଟିଯିବ, କ୍ୟାନସଲ ହେଇଯିବ, ଆଉ କିଏ ରହିବ? ଖାଲି 8। ତେଣୁ ଆମେ ଏବେ ଯୋଉ ଉତ୍ପାଦକରେ ବିଶ୍ଳେଷଣ କଲେ ଦିଟା ଉତ୍ପାଦକ ବାହାରିଲା, ଗୋଟେ ହଉଛି x plus y ଆଉ ଗୋଟେ x plus 8। Next problem କୁ ଆସ, କଣ ଅଛି? ଠିକ ସେମିତି ଚାରିଟା ପଦ ଅଛି, PQ, PR, Q square, QR। ଆମେ ପ୍ରଥମେ ଦୁଇଟି ଭାଗରେ ବିଭକ୍ତ କରିଦବା। ଦେଖ, ବିଭକ୍ତ କଲା ବେଳେ ଲକ୍ଷ୍ୟ କରିବ ଯେମିତି କିଛି ତାର ସାଧାରଣ ଉପାଦାନ ରହୁଥିବ। PQ ଆଉ PR ଭିତରେ ସାଧାରଣ ଉପାଦାନ କିଏ? ସାଧାରଣ ଗୁଣନୀୟକ କିଏ ନା P। ଠିକ ଅଛି, ତେଣୁ ଆମେ PQ କୁ ଗୋଟିଏ ବଞ୍ଚ କରିପାରିବା, ଗୋଟିଏ ଭାଗ କରିପାରିବା, ଆଉ Q square QR କୁ ଆଉ ଗୋଟିଏ ଭାଗ କରିପାରିବା, କାହିଁକି ନା Q ଏଠି କଣ ଅଛି? ସାଧାରଣ ଉପାଦାନ ଅଛି। ଠିକ ଅଛି, ଦୁଇଟି ଭାଗରେ ବିଭକ୍ତ କରିଦେଲି। ବର୍ତ୍ତମାନ ଏଇ PQ PR ରୁ ମୁଁ କଣ କମନ ନେବି ନା P। ଯେତେବେଳେ ମୁଁ ଏଇ PQ କୁ P ଦ୍ୱାରା ଭାଗ କରିବି, ଏମିତି ବୁଝ, ବା PQ ରୁ P common ନେଇ ଆସିବି, ଆଉ କିଏ ରହିବ? Q। ବୁଝିହେଲା? ନେକ୍ସଟ ପ୍ଲସ୍ ଚିହ୍ନ ଦେଲି। ଏଇ PR ରୁ ମୁଁ ଯେତେବେଳେ P କଣ କରିବି, କମନ ନେଇ ଆସିବି, ବା ଏଇ PR କୁ P ଦ୍ୱାରା ଭାଗ କରିବି, କଣ ଆସିବ ରେଜଲ୍ଟ ନା କେବଳ R। ଦେନ୍ ଏଇପଟ ପାର୍ଟକୁ ଆସ, ପ୍ଲସ୍ ସାଇନ୍ ଦେଲି, ଏଇ ପ୍ଲସ୍ ସାଇନ୍ଟା Q ଯେତେବେଳେ ମୁଁ ଏଠି କମନ ନେବି, କାହିଁକି Q square ତ ନେଇ ପାରିଥାନ୍ତି ନା, Q square ନେଲେ କଣ ହବ? ଏଠି Q square ନାହିଁ, କଣ ଅଛି? Q ର ଘାତ 1 ଅଛି। ତେଣୁ ସର୍ବନିମ୍ନଟାକୁ ଆମେ ନେଲେ କଣ? Q ର ଘାତ 1 ବା ଖାଲି Q ଯୋଉଟା କୁହାଯାଏ। ତେଣୁ ଏଠୁ Q square ରୁ ମୁଁ ଯେତେବେଳେ Q common ନେଇଗଲି, ଦୁଇଟାରୁ ଗୋଟିଏ ଗଲା, ଆଉ ଗୋଟିଏ ରହିଗଲା। ୟା ଅର୍ଥ କଣ? ଭଲ ସେଇଠି ଲକ୍ଷ୍ୟ କର, Q square ମାନେ Q into Q, Q common ନେଲ ମାନେ କଣ? ବାଇ Q। ତେଣୁ Q Q କଟିଗଲା, ବାକି ଗୋଟେ Q ରହିଲା ଯୋଉଟା ଲେଖିଛି। ଦେନ୍ ପ୍ଲସ୍ ଏଇ QR ଯୋଉ ଅଛି, ତା ଦେହରୁ ଯେତେବେଳେ ମୁଁ Q କୁ କମନ ନେଇଯିବି, ଆଉ କିଏ ରହିଯିବ ସିଏ ନା R। ବୁଝିହେଲା? ଦେନ୍ ବର୍ତ୍ତମାନ ଯୋଉ ଦିଟା ପଦ ପାଇଲେ କଣ? ଗୋଟିଏ ହଉଛି P whole into Q plus R, ଆଉ ଗୋଟେ କଣ? Q whole into Q plus R। ଏଇ ଦୁଇଟି ପଦରେ, ଏଇ ଦୁଇଟି ଭାଗରେ କିଛି ସାଧାରଣ ଉପାଦାନ ଅଛି କି? ହଁ, କଣ ଅଛି ନା Q plus R। ତେଣୁ ତାକୁ କମନ ନେଇଗଲେ। ଯେତେବେଳେ Q plus R କୁ ମୁଁ କମନ ନେଇଗଲି ଏଇ ପଟ ପାର୍ଟରୁ, ୟା ଅର୍ଥ P whole into Q plus R by Q plus R କଟିଗଲା, କିଏ ରହିବ ସିଏ ନା P। ବୁଝି ହଉଛି? ଏପଟ ପାର୍ଟରୁ ଯେତେବେଳେ Q plus R କୁ ମୁଁ କମନ ନେଇଗଲି ବା ଏତିକକୁ Q plus R ଦ୍ୱାରା ଭାଗ କଲି, କଣ ହବ? ଖାଲି Q ରହିଯିବ। ବୁଝିହେଲା? ତେଣୁ ଆମେ ରେଜଲ୍ଟ କଣ ପାଇଲେ? Q plus R whole into P plus Q। Next problem କୁ ଆସ। 3 ନମ୍ବର ପ୍ରୋବ୍ଲେମ ଅଛି AB plus DB plus AC plus DC। ବିଭକ୍ତ କଲାବେଳେ ଲକ୍ଷ୍ୟ କରୁଥିବ କିଛି ସାଧାରଣ ଉପାଦାନ ଅଛି କି ନାହିଁ। ମୁଁ ଦୁଇଟି ଭାଗରେ ବିଭକ୍ତ କରିଦେଲି। କଣ ପାଇଁ ନା ମୁଁ ଜାଣିଛି ଏଠି B ଅଛି, ଏଠି B ଅଛି, ସାଧାରଣ ଉପାଦାନ ଏ ପାର୍ଟରେ ଅଛି। ଏପଟ ପାର୍ଟରେ ଦେଖ C ସାଧାରଣ ଉପାଦାନ ଅଛି, ତେଣୁ ଦୁଇ ଭାଗରେ ବିଭକ୍ତ କରିବାର ମୋର କିଛି ପ୍ରୋବ୍ଲେମ ନାହିଁ। ଦେଖ, ଏଠି ମୁଁ କଣ କରିବି? B କୁ କମନ ନେଇଯିବି, କାହିଁକି ନା B ସାଧାରଣ ଉପାଦାନ ଅଛି। ତେଣୁ B କୁ ଯେତେବେଳେ ମୁଁ AB ରୁ କମନ ନେବି, ଆଉ କିଏ ରହିଯିବ? A। Then plus DB ରୁ ଯେତେବେଳେ ମୁଁ B କୁ କମନ ନେବି, କଣ ହବ? D। ବୁଝିହେଲା? ଦେନ୍ ଏଇ ପାର୍ଟରେ ମୁଁ କଣ କମନ ନେବି AC DC ମଧ୍ୟରୁ ନା C ଯେହେତୁ କମନ ଅଛି, ସାଧାରଣ ଉପାଦାନ ଅଛି, ସାଧାରଣ ଗୁଣନୀୟକ ତାର କିଏ ନା C। ତେଣୁ କରିକି ଏଠି କଣ କରିବା? C ଯେତେବେଳେ କମନ ନେଲି AC ରୁ, ଆଉ କିଏ ରହିଲା? A। Plus DC ରୁ ଯେତେବେଳେ ମୁଁ C common ନେଇଗଲି, ଆଉ ରହିଲା କିଏ? D। ଦେନ୍ ଏବେ ଆସିଲା ଦିଟା ପାର୍ଟ, ଗୋଟେ ହଉଛି B whole into A plus D, ଆଉ ଗୋଟିଏ C whole into A plus D। Then ଏଇ ଦିଟା ପାର୍ଟରେ କଣ ସାଧାରଣ ଉପାଦାନ ଅଛି ନା A plus D ହଉଛି ସାଧାରଣ ଉପାଦାନ, ତାକୁ ହିଁ କମନ ନେଇଯାଅ, A plus D। ବୁଝିହେଲା? ଯେତେବେଳେ ଏଇ ଦିଟା ପାର୍ଟରୁ ମୁଁ A plus D, A plus D ସାଧାରଣ ଉପାଦାନକୁ କମନ ନେଇ ଆସିଲି, ଆଉ କିଏ ରହିବ? କେବଳ ଏଠି ରହିବ B, ଏଠି ରହିବ କିଏ ନା ପ୍ଲସ୍ C। ବୁଝିହେଲା? କ୍ଲିୟରଲି ବୁଝିପାରୁଛ? ଦେନ୍ 4 ନମ୍ବର ପ୍ରଶ୍ନକୁ ଆସ। PQ plus QR plus PR plus R square। ଏଠି ଗୋଟିଏ ଭାଗରେ ବିଭକ୍ତ କର, ଏଟାକୁ ଆଉ ଗୋଟିଏ ଭାଗରେ ବିଭକ୍ତ କର। ଏଠି କମନ ଉପାଦାନ R ଥିଲାବେଳେ ଏଠି କିଏ ଅଛି? Q ଅଛି। ତେଣୁ ଏଠି କଣ କର? Q କୁ କମନ ନେଇଯାଅ। Q କୁ କମନ ନେଲେ ଏଠି କିଏ ରହିବ? P। ଏଠି କିଏ ରହିବ? Plus R। ବୁଝିହେଲା? ଦେନ୍ ଏଠି ଯେତେବେଳେ କମନ ନେବି, କଣ ନେବି ନା R। R କୁ କମନ କାହିଁକି ନେଲି ନା R ଉଭୟ କେସରେ କଣ ଅଛି? ସାଧାରଣ କମନ ଅଛି। ଦେନ୍ PR ରୁ ଯେତେବେଳେ R କୁ କମନ ନେଲି, ଆଉ କିଏ ରହିଲା? P। ଦିଟା R ଥିଲା, ଗୋଟିଏ କମନ ପଳେଇଲା, ଆଉ କିଏ ରହିଲା? ଗୋଟିଏ R। ଦେନ୍ ଏଇ ଯୋଉ ଦିଟା ପଦ ବାହାରିଲା, ଗୋଟେ Q whole into P plus R, ଆଉ ଗୋଟେ R whole into P plus R। ଏଇ ଦିଟା କେସରେ କଣ କମନ ଅଛି? Q ଏଠି ଅଛି କି? R ଏଠି ଅଛି କି? ନା। କଣ ଅଛି? P plus R। ତାକୁ ହିଁ କମନ ନେଇ ଆସ। P plus R କୁ କମନ ନେଇଗଲ। ଫାର୍ଷ୍ଟ ପଦରୁ ମୁଁ ଯଦି P plus R କୁ କମନ ନେଇଯାଏ ବା ଫାର୍ଷ୍ଟ ପଦକୁ ମୁଁ ଯଦି P plus R ଦ୍ୱାରା ଭାଗ କରେ, କଣ ହବ? Q, ଭାଗଫଳ Q ଆସିବ। ନେକ୍ସଟ ଏଇ ପଟ ପାର୍ଟରୁ ମୁଁ ଯଦି P plus R କୁ କଣ କରେ, କମନ ନେଇଯାଏ, ଆଉ କିଏ ରହିବ? Plus R। Result ତୁମ ଆଗରେ। ଦୁଇଟି ଉତ୍ପାଦକ କଣ? P plus R, Q plus R। ଏଠି କଣ? A plus D, B plus D, ଦୁଇଟି ଉତ୍ପାଦକ। ଏଠି x plus y, x plus 8। ଏଠି Q plus R, P plus Q। ବୁଝିହେଲା? ନେକ୍ସଟ ପ୍ରୋବ୍ଲେମ 5 ନମ୍ବରକୁ ଆସ। ଦେନ୍ 5 ନମ୍ବର କଣ ଅଛି ଲକ୍ଷ୍ୟ କର। 15xy minus 6x plus 5y minus 2। ଦେଖ, ଫାର୍ଷ୍ଟ ଆମେ କଣ କରିବା? ଦି ଭାଗରେ ବିଭକ୍ତ କରିବା। ଯଦି କିଛି ସାଧାରଣ ଉପାଦାନରେ ପ୍ରୋବ୍ଲେମ ଆସୁଥିବ, ଆମେ କଣ କରିବା? ପୁନଃ ସଜ୍ଜୀକରଣ କରିବା। ଏଠି ଦେଖ, ଫାର୍ଷ୍ଟ ଭାଗଟାକୁ ଆମେ ଏତିକ ନବା, 15xy minus 6x, ଆଉ ସେକେଣ୍ଡ ଭାଗଟିକୁ ଆମେ ଯୋଉ ଦୁଇ ଭାଗରେ ବିଭକ୍ତ କରିବା, 5y minus 2। ବୁଝିହେଲା? ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଯୋଉ 15xy ଆଉ 6x, ୟା ଭିତରେ କଣ କମନ ଅଛି? ଆଗେ ନ୍ୟୁମେରିକ ଡାଟାକୁ ଯିବା, ତାପରେ ଆସିବ କୋଉଠି? ବୀଜଗଣିତିକ ସଂକେତ ପାଖକୁ। ନ୍ୟୁମେରିକ ଡାଟା କିଏ? 15 ଆଉ 6। 15 ଆଉ 6 ର ଯଦି ଆମେ ଗସାଗୁ ବାହାର କରିବା, ତାହେଲେ କଣ ହବ ନା 3 ବାହାରିବ, ଆଉ ଇଏ ହବନି, ତେଣୁ 3 ହେଉଛି ଗସାଗୁ। ଦେନ୍ ପାଇଲେ ନ୍ୟୁମେରିକ ଡାଟା କଣ ପାଇଲେ? 3। ଦେନ୍ xy ଆଉ x କଣ କମନ ଯିବ? X। ତେଣୁ ଫାର୍ଷ୍ଟ ଭାଗରୁ ଆମେ କମନ ନେଲେ 3x। ତେଣୁ ଫାର୍ଷ୍ଟ ପଦରେ କଣ ରହିବ? 3 ପଞ୍ଚା 15, ତେଣୁ 5। Xy ରୁ x common ପଳେଇଛି, ଆଉ କିଏ ରହିବ? Y। ଦେନ୍ ସେକେଣ୍ଡ ପଦକୁ ଆସ। ସେକେଣ୍ଡ ପଦ 6x, 6x ରୁ 3x common ପଳେଇଛି, ଆଉ କିଏ ରହିବ? 2। ଫାର୍ଷ୍ଟ ଭାଗ କମ୍ପ୍ଲିଟ। ସେକେଣ୍ଡ ଭାଗରେ ଯୋଉ ଅଛି 5y minus 2, ଏଇ ପାଖକୁ ଆସ, କଣ ହବ?
5y minus 2, ୟା ଦେହରେ ଦେଖ କୌଣସି ସାଧାରଣ ଉପାଦାନ, କମନ ଉପାଦାନ ନାହିଁ। ତେଣୁ ଆମେ କ'ଣ କରିବା? 1 ନବା, କାହିଁକି ନା 1 ହେଉଛି ସବୁଠାରୁ ସାନ ଗୁଣନୀୟକ ସମସ୍ତଙ୍କର। ତେଣୁ କିଛି ଯଦି କମନ ନାହିଁ, ଆମେ କ'ଣ କରିବା? 1ଟିକୁ ନେଇଗଲେ। 1 ଯଦି କମନ ଯାଏ 5y ରୁ, କେତେ ରହିବ? ସେଇ 5y। 2 ରୁ ଯଦି 1 କମନ ଯାଏ, ସେଇ 2 ରହିବ। ବୁଝିହେଲା? ଦେଖ, ଏବେ ଲକ୍ଷ୍ୟ କର, ଏଇ ଯୋଉ ଗୋଟିଏ ପଦ ଏଟା ଆଉ ଗୋଟିଏ ପଦ ଏଟା, ଏଇ ଯୋଉ ଦୁଇ ଭାଗରେ ବିଭକ୍ତ କରିକି ଆମେ ଏଇଟା ପାଇଛନ୍ତି, ଏଥିରେ କିଛି ସାଧାରଣ ଉପାଦାନ ଅଛି କି? ହଁ, ଅଛି, 5y minus 2, 5y minus 2। ତାକୁ ହିଁ କମନ ନେଇଯାଅ ଏଇ ଦୁଇ ଭାଗରୁ। 5y minus 2 common ନେଇଗଲି। ଫାର୍ଷ୍ଟ ପଦରୁ 5y minus 2 common ଗଲେ ଆଉ କିଏ ରହିଲା? 3x। Second ପଦରୁ ଯେତେବେଳେ 5y minus 2 common ନେଇଯିବ, ଆଉ କ'ଣ ରହିବ? 1। ତେଣୁ ଦୁଇଟା ଉତ୍ପାଦକ କ'ଣ କ'ଣ ପାଇଲ? 5y minus 2 ଗୋଟିଏ, 3x plus 1 ଗୋଟିଏ। ବୁଝିହେଲା? ନେକ୍ସଟ ପ୍ରୋବ୍ଲେମକୁ ଆସ। Ax plus bx minus ay minus by। ଦେଖ, ଏଇଟାକୁ ଆମେ ଗୋଟିଏ ଭାଗରେ ବିଭକ୍ତ କରିବା, ଆଉ ଗୋଟିଏ ପାର୍ଟକୁ ଏ ଭାଗରେ ବିଭକ୍ତ କରିଦେବା। ଫାର୍ଷ୍ଟ ଭାଗରେ କ'ଣ ଅଛି ଦେଖ, x common element ଅଛି। ତେଣୁ x ଟିକୁ ଆମେ କ'ଣ କଲେ? କମନ ନେଇଗଲେ। ଫାର୍ଷ୍ଟ ପଦରୁ x common ଗଲେ a ରହିଲା, ସେକେଣ୍ଡ ପଦରୁ x common ଗଲେ b ରହିଲା। ଦେନ୍ ଏଠି କ'ଣ ଅଛି? ମାଇନସ୍, ମାଇନସ୍ ସାଇନ୍ ଦେଇଦେଲି। ଯେତେବେଳେ ମୁଁ y common ନେବି, y ସାଧାରଣ ଅଛି, y କୁ ଯେତେବେଳେ ମୁଁ କମନ ନେଇଗଲି, ମାଇନସ୍ ay ରୁ ମୁଁ ମାଇନସ୍ y କୁ ନେଇଗଲି, ଆଉ ବଳି ପଡ଼ିଲା କିଏ? Plus a। Then minus by ରୁ ମୁଁ କ'ଣ କମନ ନେଇଗଲି? ମାଇନସ୍ y। Minus କୁ ନେଲି, y କୁ ନେଲି, ଆଉ ବଳିଲା କିଏ? ପ୍ଲସ୍ b। ବୁଝିହେଲା? ପ୍ଲସ୍ ମାଇନସ୍ ରେ କନଫ୍ୟୁଜ ହବାର ନାହିଁ। ଏଇଟାକୁ ଯେତେବେଳେ ବଣ୍ଟନ ନିୟମର ପ୍ରୟୋଗ କରିବ, ଯେମିତି ପୁନଃ ଏଇଟା ପାଇପାରୁଥିବ। ଦେଖ, ମାଇନସ୍ ay ହେଲା ନା, ମାଇନସ୍ ଭିତରେ ଅଛି ପ୍ଲସ୍, ମାଇନସ୍ ay। ଦେନ୍ ଏଠି ଅଛି ପ୍ଲସ୍, ଏଠି ଅଛି ମାଇନସ୍, କ'ଣ ହବ? Minus plus minus, by କୁ by। ଦେନ୍ ପୁନଃ ପାଇପାରୁଥିବା ଦରକାର। ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଯୋଉ ଦୁଇ ଭାଗରେ ବିଭକ୍ତ ହେଲା, ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ, ୟା ଭିତରେ କିଛି କମନ ଅଛି କି? ହଁ, କ'ଣ ଅଛି ନା a plus b। A plus b କୁ କମନ ନେଇଯାଅ। A plus b କୁ ଯେତେବେଳେ କମନ ନେଇଗଲ, ଫାର୍ଷ୍ଟ ପାର୍ଟରେ କିଏ ବଳି ପଡ଼ିଲା ନା x, ସେକେଣ୍ଡ ପାର୍ଟରେ କିଏ ବଳି ପଡ଼ିଲା ନା y। ଉତ୍ପାଦକ କ'ଣ କ'ଣ ପାଇଲ? A plus b x y। Clear? Next problem କୁ ଆସ। 15 pq plus 15 plus 9q plus 25p। ଏଇଠି ଲକ୍ଷ୍ୟ କର କ'ଣ ଅଛି? 15 pq plus 15। ଏଠି ଯଦିଓ ଆମେ କିଛି କମନ ଉପାଦାନ, ସାଧାରଣ ଉପାଦାନ ପାଇପାରୁଛନ୍ତି, ମାତ୍ର ଏଠି କିଛି ସାଧାରଣ ଉପାଦାନ ନାହିଁ। ଯଦି ଏଇ ଦିଟା ପାର୍ଟରେ ଆମେ ବିଭକ୍ତ କରିଦିଅନ୍ତି, ତାହେଲେ କ'ଣ ହବ? ପ୍ରୋବ୍ଲେମ ହେଇଯିବ, କମନ ଆଉ ଆସିପାରିବ ନାହିଁ। ତେଣୁ ଆବଶ୍ୟକ ସ୍ଥଳେ ଆମେ କ'ଣ କରନ୍ତି? ଏଇ ଯୋଉ ସ୍ଥାନକୁ ପରିବର୍ତ୍ତନ କରି, ପୁନଃ ସଜ୍ଜୀକରଣ କରି ଆମେ ତାକୁ କ'ଣ କରନ୍ତି? ଉତ୍ପାଦକ ବାହାର କରନ୍ତି। ତେଣୁ ଆମେ କ'ଣ କରିବା? 15 PQ plus ଏଇ 9 କ୍ୟୁ ଟାକୁ ତା ପାଖକୁ ଆଣ। କାହିଁକି ନା ଏଇ କ୍ୟୁ କ୍ୟୁ କମନ ଗଲେ ଏଠି 15 ଆଉ 25 ମଧ୍ୟରେ କିଛି ସମ୍ବନ୍ଧ ପାଇପାରିବା, କିନ୍ତୁ ଦେଖ, 9 କ୍ୟୁ ଆଉ 25 ପି ମଧ୍ୟରେ କିଛି ସମ୍ବନ୍ଧ ଆମେ ପାଇପାରିବାନି। ତେଣୁ ପ୍ଲସ୍, ଯେହେତୁ 9 କ୍ୟୁ କୁ 15 ଜାଗାକୁ ଆଣିଛ, ବାକି ତାପରେ କିଏ ରହିବ? 15। ଲାଷ୍ଟକୁ ଯିଏ ଥିଲା ତାକୁ ଲେଖି ରଖ 25 ପି। ଏବେ ଆସ, 15 ପି କ୍ୟୁ, ଏଠି ଅଛି 9 କ୍ୟୁ, କ'ଣ କମନ ଯିବ? ନ୍ୟୁମେରିକ ଡାଟା 15, 9ର ଗସାଗୁ ବାହାର କରିବ, କେତେ ହବ? 3। କାହିଁକି ନା 3 ହେଉଛି ବୃହତ୍ତମ ସଂଖ୍ୟା ଯାହା ଦ୍ୱାରା 15 ଆଉ 9 ବିଭାଜ୍ୟ। 3 ପଞ୍ଚା 15, 3 ତିରି 9। 3କୁ ପାରେଇଲା ପରେ ଆଉ କୌଣସି ସଂଖ୍ୟା ପାଇବନି ଯାହା ଏଇ ଦିଟା ସଂଖ୍ୟାକୁ କମ୍ପ୍ଲିଟଲି ବିଭାଜ୍ୟ କରିଦେବେ। ବୁଝିହେଲା? ଦେନ୍ ନ୍ୟୁମେରିକ ଡାଟାରୁ ମୁଁ କମନ ନେଇଗଲି କ'ଣ? 3। ଦେନ୍ ଏଇ ଯୋଉ ବୀଜଗାଣିତିକ ପି କ୍ୟୁ, ଏଠି ଅଛି କ୍ୟୁ, କ'ଣ ଯିବ? କ୍ୟୁ। ଏବେ ଆସ, 15 PQ by 3 Q କ'ଣ ହବ ନା 5 ପି। ଗୁଣି ଦିଅ, ଆସିଯିବ। 3 ପଞ୍ଚା 15, ପି କ୍ୟୁ କୁ ପି କ୍ୟୁ ପ୍ଲସ୍, ଯେତେବେଳେ 9କୁ ମୁଁ 3 ଦ୍ୱାରା ହରିବି କ'ଣ ହବ? 3, କାହିଁକିନା 3 ତିରି 9। କ୍ୟୁ କୁ କ୍ୟୁ କଟିଗଲା। କ୍ଲିୟର? ଦେନ୍ ଆସ, ସେକେଣ୍ଡ ପାର୍ଟରେ କ'ଣ ଅଛି? 15 ପ୍ଲସ୍ 25 ପି। 15 ଆଉ 25ର ଆମେ ଯେତେବେଳେ ଗସାଗୁ ବାହାର କରିବା କ'ଣ ହବ? 5। 5କୁ ଲେଖି ରଖ। ଦେନ୍ ଯେତେବେଳେ ମୁଁ ଏଠୁ 5 କମନ ନେଇଗଲି, ଏଠି ଅଛି ପି କିନ୍ତୁ ଏଠି ନାହିଁ, ତେଣୁ ଆଉ ଏଠି ବୀଜଗଣିତ କଥା ଉଠେଇବାନି। 5 ଗଲେ କ'ଣ ହବ? 5 ତିରି 15, ଏଠି 3 ଆଉ ରହିଲା। ନେକ୍ସଟରେ କ'ଣ ରହିବ? 5 ପଳେଇଛି, 5 ପି। ବୁଝିହେଲା? ନେକ୍ସଟ ଆସ, 5 ପି ପ୍ଲସ୍ 3 କ'ଣ ପାଇଁ ଲେଖିଲି ନା ଏଇ ଯୋଉ ଏଇ ପାର୍ଟଟା ଆଉ ଏଇ ପାର୍ଟଟା କ'ଣ କମନ ଅଛି ନା 5 ପି ପ୍ଲସ୍ 3। ବୁଝିହେଲା? ସେଥିପାଇଁ ତାକୁ ନେଇ ଆସିଲି ବାହାରକୁ। ଏଇ ପାର୍ଟରୁ ଯେତେବେଳେ 5 ପି ପ୍ଲସ୍ 3 କୁ କମନ ନେଇ ଆସିଲି, ଆଉ କିଏ ରହିଲା? 3 କ୍ୟୁ। ଏଇ ପାର୍ଟରୁ ଯେତେବେଳେ 3 ପ୍ଲସ୍ 5 ପି ବା 5 ପି ପ୍ଲସ୍ 3 ଏକା କଥା, କାହିଁକି ନା ଯୋଗ କ୍ରମ ବିନିମୟ ନିୟମ ପାଳନ କରେ। ତେଣୁ ଏଇ ପାର୍ଟକୁ ଯେତେବେଳେ ମୁଁ ନେଇ ଆସିଲି, ଆଉ କିଏ ରହିଲା? କେବଳ 5। ତେଣୁ ଏଠି ଉତ୍ପାଦକ କ'ଣ କ'ଣ ପାଇଲ? 5 P plus 3, 3q plus 5। ଯଦି ତମ କ୍ୱେଶ୍ଚନ ଆନ୍ସର ବହିରେ ଉତ୍ତରମାଳାରେ 5 ପ୍ଲସ୍ 3q ଥିବ, ସେ ମଧ୍ୟ ଠିକ, 3q plus 5 ସିଏ ମଧ୍ୟ ଠିକ, କାହିଁକି ନା ଯୋଗ କ୍ରମ ବିନିମୟ ନିୟମ ପାଳନ କରେ। କ୍ରମରେ ପରିବର୍ତ୍ତନ ହେଲେ ଯୋଗରେ କିଛି ପ୍ରୋବ୍ଲେମ ହବ ନାହିଁ। ବୁଝିହେଲା? ନେକ୍ସଟ 8 ନମ୍ବରକୁ ଆସ। 2a plus 6b minus 3 whole into a plus 3b ର ହୋଲ ସ୍କୋୟାର। ଦେଖ, ଏଇ 2a ଆଉ 6b ଏଇଟାକୁ ଗୋଟିଏ ଟର୍ମ ନେଇଯାଅ, ଆଉ ଗୋଟିଏ ଟର୍ମ କଣ ନେଇଯାଅ ନା ଏଇଟାକୁ ଆମକୁ ଖୋଲିବାର ଅଛି ନେକ୍ସଟ ଷ୍ଟେପରେ। କଣ ଏଟା? A plus b ର ହୋଲ ସ୍କୋୟାର। କଣ ସେଇଟା? A plus b whole into a plus b, ମାନେ ଦି ଥର। ଏଇଟା ଦି ଥରର ଅର୍ଥ ତ ସେଇଆ, ବୁଝିହେଲା? ନେକ୍ସଟ ଆସ। ଏଇ ଯୋଉ ଫାଷ୍ଟ ପଦରୁ ଆମେ ନ୍ୟୁମେରିକ ପାର୍ଟରୁ 2 6 ଯେତେବେଳେ ଗସାଗୁ ବାହାର କରିବା, କଣ ଆସିବ ନା 2। ବୁଝିହେଲା? ଦେନ୍ a ଆଉ b ଭିତରେ କିଛି ସାଧାରଣ ଉପାଦାନ ନାହିଁ, ତେଣୁ ଆମେ ସେଇ 2 ଟିକୁ କମନ ନେଲେ। 2a ରୁ 2 କମନ କଲେ ଆଉ କିଏ ରହିଲା? A। ଦେନ୍ 6b ରୁ ମୁଁ ଯଦି 2 କମନ ନେଇଯାଏ ବା ଏଇ 6b କୁ ମୁଁ ଯଦି 2 ଦ୍ୱାରା ହରେ, କଣ ହବ? ବାଇ 2 କରିଦେଲେ କଣ ହବ? ପ୍ଲସ୍ 3b। କେମିତି ହଉଛି ବୁଝିପାରୁଛ? ଫାଷ୍ଟ 2a Bai 2 କରିବ, କେତେ ରହିବ? 2a Bai 2 କଲେ କଣ ହବ? 2 2 କଟିଗଲା a। ଦେନ୍ 6b ତଳକୁ ଯେତେବେଳେ ମୁଁ 2 ଆଣି ହରିଦେବି, ହର ପୋଜିସନରେ ରଖି କଣ ହବ ନା 2 ଯେତେବେଳେ ହରିବ, 2 ରେ 6 କଟିଗଲେ 3, ତେଣୁ 3b ରହିଲା। ନେକ୍ସଟ ଏଇଟାକୁ ଲକ୍ଷ୍ୟ କର, କଣ ଲେଖିବି? Minus 3 whole into a plus 3b। ଆଉ ଥରେ ଲେଖିବା, କାହିଁକି ନା ଦି ଥର ଅଛି ଘାତ। ଏ ତ ଆମେ ଘାତ ଥରେ ଲେଖିଲେ, ଆଉ ଥରେ ଲେଖିବା a plus 3b। ଆଉ ଥରେ ଲେଖିଦେଲି, କ୍ଲିୟର? ନେକ୍ସଟ ଆସ। ଏଠି ମଧ୍ୟ ଘାତ 1 ଲେଖିବା ଯାହା ନ ଲେଖିବା ସେୟା। ଏଇ ଦି ଥର ଲେଖିବା ଯାହା, ଘାତ 2 କରିଦେବା ସେଇଆ। ଦେନ୍ ଆସ, ଏଇଟା ଗୋଟିଏ ପାର୍ଟ ଏବେ ଜାଣିଲ। ଆଉ ଗୋଟେ ପାର୍ଟ କଣ? ଏଇପଟ ପାର୍ଟଟା, ଏଥିରେ କଣ କମନ ଅଛି ନା ଏଠି 2 ଅଛି, ଏଠି 3 ଅଛି, ଇଏ ତ କମନ ନୁହଁ। ନେକ୍ସଟ ପାର୍ଟ a plus 3b ଅଛି, ଏଠି a plus 3b ଦି ଥର ଅଛି, ଭରପୁର ଅଛି। ତେଣୁ ଏଇ a plus 3b କୁ ଆମେ କମନ ନେଇଯିବା। A plus 3b କୁ କମନ ନେଇଗଲେ ଫାର୍ଷ୍ଟ ପାର୍ଟର ଆଉ କିଏ ରହିବ? 2। ନେକ୍ସଟ ପାର୍ଟର କିଏ ରହିବ? ଦିଟା ଥିଲେ ଗୋଟିଏ ପଳେଇଲା, ଆଉ କିଏ ରହିବ? 3 into minus 3 whole into a plus 3b। Clear? Next କଣ କରିବା? ଏଇଟାକୁ ଆଉ ଟିକେ ସରଳ କରିଦବା। A plus 3b, ଏଇଟା ଗୋଟେ ଉତ୍ପାଦକ ଅଲରେଡି ବାହାରି ସାରିଲାଣି। ନେକ୍ସଟ ଏଇ ପାର୍ଟରେ କଣ ହବ ନା 2 ମାଇନସ୍ 3a କଣ କରୁଛି? ଏଇ ଯୋଉ 3ଟାକୁ a ସହିତ ଥରେ ଗୁଣିବ, 3b ସହିତ ଥରେ ଗୁଣିବ, କଣ ହବ? Minus 3a minus 9b। Clear? ଦିଟା ଉତ୍ପାଦକ ପାଇଗଲ। ନେକ୍ସଟ ପ୍ରଶ୍ନକୁ ଆସ। ନେକ୍ସଟ ପ୍ରଶ୍ନ କଣ ଅଛି? ନେକ୍ସଟ ପ୍ରଶ୍ନ ଅଛି a square plus 2a plus ab plus 2b। ଦେଖ, ଏଇଟା ଗୋଟିଏ ପାର୍ଟ ନେଇଯାଅ, ଆଉ ଗୋଟେ ଏଇଟା ଆଉ ଗୋଟେ ପାର୍ଟ ନେଇଯାଅ, ଦି ଭାଗରେ ବିଭକ୍ତ କରିଦେଲି। ବର୍ତ୍ତମାନ ଲକ୍ଷ୍ୟ କର, ଏଠୁ ମୁଁ ଯେତେବେଳେ a common ନେବି, କାହିଁକିନା ଏଠି ଅଛି a square, ଏଠି ଅଛି a, ନ୍ୟୁମେରିକ ଡାଟା କିଛି ସାଧାରଣ ନାହିଁ, କେବଳ ଅଛି କଣ ବୀଜଗାଣିତିକ ସଂକେତ ଯୋଉ ଅଛି। ଏଠି a ଥରେ ଅଛି, ଏଠି ଦି ଥର ଅଛି, ତେଣୁ ଥରେ ବାଲାଟାକୁ ମୁଁ ନେଲି। ତେଣୁ ଯେତେବେଳେ ମୁଁ a common ନେଇଗଲି, ଦି ଥର ପାଖରୁ ଥରେ କମନ ନେଇଗଲି, ଆଉ ଥରେ ରହିବ a। ନେକ୍ସଟ ପ୍ଲସ୍ ଏଇ ଯୋଉ 2a ରୁ ଯେତେବେଳେ ମୁଁ a କୁ କମନ ନେଇଗଲି ବା ଏଇ 2a କୁ ଯେତେବେଳେ ମୁଁ a ଦ୍ୱାରା ଭାଗ କଲି, କଣ ହବ? ତଳେ a ଲେଖିନେ a cancel ହେଇକି କଣ ହବ? 2। ନେକ୍ସଟ ଏଇ ପାର୍ଟକୁ ଆସ, କଣ ହବ? ଏଠି କିଏ କମନ ଅଛି? B ପାର୍ଟଟି କମନ ଅଛି, ତେଣୁ ସେଇ b ଟିକୁ ମୁଁ କଣ କଲି? କମନ ନେଇ ଆସିଲି। ବାକି ab ରୁ ଯେତେବେଳେ b common ଗଲା ବା ab କୁ ମୁଁ ଯେତେବେଳେ b ଦ୍ୱାରା ଭାଗ କଲି, କଣ ଆସିବ? A। ଏଇପଟ ପାର୍ଟରେ ଯେତେବେଳେ ମୁଁ b କୁ ଭାଗ କରିବି, କଣ ରହିବ? ଖାଲି 2। ବର୍ତ୍ତମାନ ଦିଟା part a whole into a plus 2 plus b whole into a plus 2, ଏଇ a plus 2 a plus 2 common ଅଛି, ତାକୁ ନେଇ ଆସ, a plus 2। ତାପରେ ଆଉ ବଳି ପଡିବ କି ଏଇ ପାର୍ଟରେ a, second ପାର୍ଟରେ b, ଦିଟା ଉତ୍ପାଦକ ପାଇଗଲ। ଏମିତି ବାହାର କରୁ କରୁ ଲକ୍ଷ୍ୟ କରିବ, ବେଳେ ବେଳେ କଣ ହବ, ଏଇ ପାର୍ଟଟା ସମାନ ଆସିବା ଦରକାର, କିଛି କମନ ଉପାଦାନ ଆସୁଥିବା ଦରକାର। ଯଦି ନ ଆସୁଥିବ, ତାହେଲେ ଆମେ କଣ କରିବା? ୟା କ୍ରମରେ ପରିବର୍ତ୍ତନ କରିବାକୁ ପଡିବ। ବୁଝିହେଲା? ନେକ୍ସଟ ପ୍ରୋବ୍ଲେମକୁ ଆସ। ନେକ୍ସଟ ପ୍ରୋବ୍ଲେମ ଅଛି x square minus xz plus xy minus yz। ଦେଖ, ଏଟା ଗୋଟେ ପାର୍ଟ ନବ, ଆଉ ଗୋଟେ ପାର୍ଟ କଣ ନବ? ଏଇଟା ଏଇ ପଟ ପାର୍ଟରେ କଣ କମନ ଅଛି ନା x ଏଠି ଦି ଥର ଅଛି, ଏଠି ଥରେ ଅଛି, ତେଣୁ ମୁଁ x କୁ କମନ ନେଲି। x ଥରେ ଯେତେବେଳେ କମନ ନେଇଯାଇଛ, ଆଉ କଣ ରହିବ? ଥରେ। ନେକ୍ସଟ ମାଇନସ xz ରୁ x common ନେଇଗଲ ବା xz କୁ x ଦ୍ୱାରା ଭାଗ କଲ, କଣ ହବ? Z। Clear? Next ଏଠି ପ୍ଲସ ଚିହ୍ନ ଦେଲି, xy yz କଣ କମନ ନା ଏଇ y ଟି କମନ ଅଛି, y କୁ ଟାଣି ଆଣ ବାହାରକୁ। xy ରୁ y common ପଳେଇଲା, ଆଉ କିଏ ରହିଲା? x। Next ଏଇ ଯୋଉ yz ରୁ y common ଗଲା, ଆଉ କିଏ ରହିବ? ମାଇନସ z। ଚିହ୍ନ ଯାହା ଥିବ ସେଇଆ ରଖିବ ବାସ୍।
ଦେନ୍ ଦେଖ, ଏଠି ଦିଟା ପାର୍ଟ ଆଇଲା, ଗୋଟେ x whole into x minus z plus y whole into x minus z। ଏଇ x minus z, x minus z କଣ ଅଛି? କମନ ଅଛି। ତେଣୁ ଏଇ x minus z କୁ କଣ କର? କମନ ନେଇ ଆସ। ତାହେଲେ ଆଉ ଏଇପଟ ପାର୍ଟରେ କିଏ ବଳି ପଡିବ? X। ଏଇପଟ ପାର୍ଟରେ y। ତେଣୁ ଦିଟା ଉତ୍ପାଦକ ପାଇଗଲ କଣ? X minus z ଆଉ ଗୋଟେ x plus y। Next problem କୁ ଆସ। ଦେଖ, ଏଇ ପ୍ରୋବ୍ଲେମ ଯୋଉ ଅଛି ଏଇଟାକୁ ଆମକୁ, ହଁ, ଏଇ ପ୍ରୋବ୍ଲେମରେ ଆମକୁ କଣ କରିବାକୁ ପଡିବ? କ୍ରମରେ ପରିବର୍ତ୍ତନ କରିବାକୁ ପଡିବ, ନହେଲେ ଇଏ ଆନ୍ସର ଆସିବ ନାହିଁ। ଦେଖ, ଏଠି ଅଛି a square, ଏଠି ଅଛି bc, କିଛି ସାଧାରଣ ଉପାଦାନ ନାହିଁ। ତ ଆମେ ଏଠି 1 ନେଇକି ସାଧାରଣ ଉପାଦାନ ବାହାର କରିପାରିଥାନ୍ତେ, କିନ୍ତୁ ମାତ୍ର ଏଠି କଣ 1 ନେଲେ ଏଠି କଣ ହବ? ଦେଖ, ଯଦି ମୁଁ 1 ନେଇ କରୁଛି, ଏଠି କଣ ହବ? A square plus bc। ଦେନ୍ ମୁଁ ଏଠି କଣ ନେବି? ଏଠି ତ a ଅଛି କମନ, a ଯଦି କମନ ନେଇଗଲି କଣ ହବ? B plus c। ଦେଖ, ଏଠି ଯେତେବେଳେ ମୁଁ ମାଇନସ a common ନେଇଗଲି କଣ ହେଲା? B plus c। କେହି କାହା ସହିତ ଏଠି ସାମଞ୍ଜସ୍ୟ ନାହାନ୍ତି, ତେଣୁ ଆମକୁ କଣ ହବ? କ୍ରମରେ ପରିବର୍ତ୍ତନ କରିବାକୁ ପଡିବ। ବୁଝିହେଲା? ଏକୁ ମୁଁ ବର୍ତ୍ତମାନ ଲିଭେଇ ଦଉଛି, ଆଗେ ସଜେଇ ଦଉଛି ଯେମିତି କମନ ନେଇ ହବ। ଦେନ୍ ଆମେ ଲେଖିବା। ଲକ୍ଷ୍ୟ କର, ଏଇ a square କୁ a square ଜାଗାରେ ରଖିଲି, ଏଇ bc ନ ଲେଖିକି ମାଇନସ ba ଲେଖିଦେଲି, ମାଇନସ ba, କାହିଁକି ନା ଏଠି a common ଅଛି ଉଭୟରେ। Then plus bc minus ac। Clear? ବର୍ତ୍ତମାନ ଆସ, ଏଠି ସାଧାରଣ ଉପାଦାନ କଣ ଅଛି ନା a, ଲେଖିଦିଅ a whole into a minus b। ବୁଝିପାରୁଥିବ, ମୁଁ ଆଉ ବାରମ୍ବାର କହୁନି, କାହିଁକି ନା ଏଇ ଫାର୍ଷ୍ଟ ପାର୍ଟରୁ ଯେତେବେଳେ a common ନେଲି a ରହିଲା, ସେକେଣ୍ଡ ପାର୍ଟରୁ ଯେତେବେଳେ ମୁଁ a common ନେଇ ଆସିଲି ଆଉ ମାଇନସ b ରହିଲା। ଦେନ୍ ପ୍ଲସ୍ ଏଠି ଅଛି bc, ଏଠି ଅଛି ମାଇନସ ac। କଣ କମନ ଅଛି ନା c ପାର୍ଟଟି କମନ ଅଛି, ତେଣୁ ଏଇ c ପାର୍ଟଟିକୁ ମୁଁ ଲେଖିଦେଲି। ଦେନ୍ bc ରୁ ଯେତେବେଳେ ମୁଁ c କୁ କମନ ନେଇଗଲି ବା bc କୁ ମୁଁ ଯେତେବେଳେ c ଦ୍ୱାରା ଭାଗ କଲି, ଏଇଠି ଦେଖ, ଯଦି ମୁଁ ହରଣ ଚିହ୍ନ ବି ଦେଇ ଦଉଛି ନା, ତଳେ କଣ କର? C କୁ c କାଟିଦିଅ, କିଏ ରହିଲା? B। ତେଣୁ ସେଇଟାକୁ ଲେଖ b। ଏପଟ ପାର୍ଟରେ ଅଛି ମାଇନସ ac, common ପଳେଇଲା, ପ୍ଲସ୍ c, ଆଉ କିଏ ରହିବ? ମାଇନସ a। କିନ୍ତୁ ଲକ୍ଷ୍ୟ କର, ଏଠି ଅଛି a whole into a minus b, ଏଠି ଅଛି c whole into b minus a। ଏଠି ଜଷ୍ଟ ଖାଲି ଟୁଇଷ୍ଟ ହେଇଛି, କିନ୍ତୁ ୟା ପୂର୍ବରେ ଆମେ ଯୋଉ କଲେ କଣ ହଉଥିଲା? ସେଥିରେ କ୍ରମରେ ପରିବର୍ତ୍ତନ ହେଲେ ଚଳୁଥିଲା। କଣ ପାଇଁ ନା ସେଟା ଥିଲା ପ୍ଲସ୍, ଯୋଗରେ କ୍ରମ ବିନିମୟ ନିୟମ ପାଳନ କରେ ଯୋଗ, କିନ୍ତୁ ବିୟୋଗ ତ ପାଳନ କରେନି। ତେଣୁ ଆମକୁ କଣ କରିବାର ଅଛି? ଆଇଦର ଏକୁ b minus a କରିବାର ଅଛି ବା ଏକୁ a minus b କରିବାର ଅଛି। ଯାହାକୁ ହେଲେ ଜଣକୁ ଚେଞ୍ଜ ହବାର ଅଛି। କେମିତି ଚେଞ୍ଜ ହେବେ ନା ଦେଖ, ଯଦି ମୁଁ ଏଇ ଟର୍ମ ଆଗରୁ ମାଇନସ ସାଇନ୍ ଟିଏ ଗୁଣିଦେବି ଏଇ ଜାଗାରେ, ଦେନ୍ ଏଇ b minus a ଟା କଣ ହେଇଯିବ? A minus b। ଲକ୍ଷ୍ୟ କର, a whole into a minus b plus c into ଗୁଣନ ଦେଲି, କଣ ଦେବି ନା ମାଇନସ ସାଇନ୍ ଟେ ଯଦି ମୁଁ ଗୁଣି ଦେବି କଣ ହେଇଯିବ ଇଏ? A minus b। କଣ ପରିବର୍ତ୍ତନ ହେଇଛି ନିଜେ ଲକ୍ଷ୍ୟ କର। ଏଇ ବନ୍ଧନୀଟା ଯଦି ମୁଁ ଉଠେଇ ଦଉଛି ନା, ତମେ ଜାଣିପାରିବ ମୁଁ କିଛି ବି ଚେଞ୍ଜ କରିନି। ମାଇନସ ଏ ପ୍ଲସ୍ ଭିତରେ ଅଛି plus, plus minus a minus a, ବାହାରେ ଅଛି ମାଇନସ, ଭିତରେ ଅଛି ମାଇନସ, ମାଇନସ ମାଇନସ ଗୁଣିଲେ ପ୍ଲସ୍, ଯାହା ଥିଲା ସେଇଆ କଲି ନା। Minus minus plus, plus b, minus plus minus, minus a, b minus a ଥିଲା, b minus a କରିଛି, ଖାଲି ମାଇନସ ଗୁଣିକି କଣ କରିଛି? ସାଇନରେ ପରିବର୍ତ୍ତନ କରିଦେଇଛି। ନେକ୍ସଟ ଦେଖ, ଏଇ ଅଛି ଭିତରେ ମାଇନସ, ବାହାରେ c ର ଚିହ୍ନ ଅଛି ପ୍ଲସ୍, ଗୁଣି ହେଲେ ଏଇଟା କଣ ହେଇଯିବ ନା ମାଇନସ c। ତେଣୁ ଲେଖ a whole into a minus b plus c into minus କଣ ହବ? Minus c whole into a minus b। ଏଟା ଡାଇରେକ୍ଟ ଗୋଟିଏ ଷ୍ଟେପରେ କରିଦବ। ଯେତେବେଳେ ଏଇ କ୍ରମରେ ପରିବର୍ତ୍ତନ କରିବାର ଥିବ ତା ପୂର୍ବରୁ ମାଇନସ ସାଇନ୍ ଟିକେ ଗୁଣିଦବ। ବୁଝି ହଉଛି? ଦେନ୍ ଏବେ ଲକ୍ଷ୍ୟ କର, a minus b, a minus b ପଳେଇ ଆସିଛି, କଣ ହବ? A minus b, first ପାର୍ଟରେ କିଏ ରହିବ? A। Second ପାର୍ଟରେ କିଏ ରହିବ? C। ବୁଝିହେଲା? A minus b whole into a minus c। ଯଦି ଏଇଠି ଆମେ ଡାଇରେକ୍ଟ ୟା ସହିତ ଏକୁ ଯୋଉ କଲେ, ତାପରେ ଏଇ ଟର୍ମ ନ ଲେଖିକି ଏଇ ଟର୍ମ ଲେଖି ଦେଇଥାନ୍ତେ, ହେଇଯାଇଥାନ୍ତା। କିନ୍ତୁ କଣ ହେଲା ଦେଖ, ଏଠି ଚେଞ୍ଜ କରିବାକୁ ପଡିଲା ମାଇନସ ସାଇନ୍। କିଛି ପ୍ରୋବ୍ଲେମ ନାହିଁ। ନେକ୍ସଟ ପ୍ରୋବ୍ଲେମକୁ ଆସ। ନେକ୍ସଟ ପ୍ରୋବ୍ଲେମ 12 ନମ୍ବରକୁ ଲକ୍ଷ୍ୟ କର। 2p square minus pq minus 2pr plus qr already ସଜା ହେଇକି ରହିଛି, ଲକ୍ଷ୍ୟ କର। ଏମିତି ସଲ୍ଭ କରୁ କରୁ ଯଦି ମନେକର କିଛି ପ୍ରୋବ୍ଲେମ ହେଲା, ପୁନଃ ଆମେ ସଜ୍ଜୀକରଣ କରିବା। ସେମିତି ନୁହେଁ ଯେ ଏଇଟା ଘୋଷିକି ଏଇ ମେଥଡରେ ଆସିବ ଆଉ ଏଇ କ୍ୱେଶ୍ଚନଟା ଆସିବ, ଅଲଗା କ୍ୱେଶ୍ଚନ ବି ଆସିପାରେ। ବୁଝିହେଲା? ଦେନ୍ 2p square, ଏଠି ଅଛି pq, ଏଇଟା ଗୋଟିଏ ପଦ ନେଇଯାଅ, ଏଇଟା ଗୋଟିଏ ପଦ ନେଇଯାଅ, ଦି ଭାଗରେ ବିଭକ୍ତ କରିଦେଲ। ଦେନ୍ ଏ 2p square ଆଉ pq ଭିତରେ କଣ କମନ ଅଛି ନା p, ଗୋଟିଏ p common ଅଛି, ସେଇଟାକୁ କମନ ନେଇଗଲ। 2p square by p ମାନେ ଏହା ଅର୍ଥ ହଉଛି 2p square by p, ଗୋଟେ p କଟିଯିବ, ଆଉ କେତେ ରହିବ? 2p, ସେଇଟାକୁ ଏଠି ଲେଖ 2p। ବୁଝି ହଉଛି? Next pq by p, p p କଟିଗଲା, କିଏ ରହିଲା? Q, ଦେନ୍ ମାଇନସ q। କହିବାର ଅର୍ଥ ହେଉଛି ଏଇ କମନ ନେବାର ମାନେ ଅଲରେଡି ମୁଁ ପ୍ରିଭିୟସ କ୍ଲାସରେ କହିସାରିଛି, କମନ ନେବାର ମାନେ ହର ପୋଜିସନରେ ତାକୁ ରଖିବା ବା ତା ଦ୍ୱାରା ହରିବା। ତେଣୁ କରିକି ଦେଖ, ଏଠି କ'ଣ ଅଛି? ଏଇପଟ ପାର୍ଟରେ -2PR plus QR। କ'ଣ ଏଠି କମନ ଅଛି ନା କେବଳ ଆର୍ ଟି। ଆଚ୍ଛା, ଦେନ୍ ଆମେ କ'ଣ କରିବା? ମାଇନସ୍ ଆର୍ ଟି କୁ କମନ ନେଇଗଲେ, ମାଇନସ୍ ଆର୍, ମାଇନସ୍ କୁ ନେଲେ, ଆର୍ କୁ ନେଲେ, ବାକି କିଏ ରହିଲା? ପ୍ଲସ୍ 2P ରହିଗଲା, 2P। ବୁଝିହେଲା? ନେକ୍ସଟ ପ୍ଲସ୍ କ୍ୟୁ ଆର୍ ଅଛି, ଆମେ କ'ଣ କହିଲେ? କମନ ଆଣିଲେ ତାହେଲେ କ'ଣ ହବ? ମାଇନସ୍ କ୍ୟୁ। ବୁଝି ହଉଛି? କେମିତି ଜାଣିଲ ନା ଏଇଟା ଯାହା ବି ତମେ ପାଇଲ, ବଣ୍ଟନ ନିୟମର ପ୍ରୟୋଗ କରିକି ପୁନଃ ପାଇପାରୁଛ କି ନାହିଁ ଲକ୍ଷ୍ୟ କର। ମାଇନସ୍ ଭିତରେ ଅଛି 2P ର ପ୍ଲସ୍, ପ୍ଲସ୍ ମାଇନସ୍ ଗୁଣିଲେ minus, 2P into R, 2PR ପାଇଗଲ। ଦେନ୍ ସେକେଣ୍ଡ ପାର୍ଟକୁ ଆସ, ମାଇନସ୍ ମାଇନସ୍ ଗୁଣିଲେ plus, R into Q, QR। ବୁଝିହେଲା? ଏବେ ଆସ, ଏଇ ଯୋଉ ପାର୍ଟ ଆଉ ଏଇ ପାର୍ଟ ଭିତରେ କ'ଣ କମନ ଅଛି ନା 2P minus Q ଛଡା ଆଉ କିଛି କମନ ନାହିଁ। ତେଣୁ 2P minus Q କୁ କ'ଣ କର? କମନ ନେଇ ଆସ। ଫାର୍ଷ୍ଟ ପାର୍ଟ ରୁ ମୁଁ ଯେତେବେଳେ 2P minus Q କୁ କମନ ନେଇ ଆସିଲି, ଆଉ କିଏ ରହିଲା? P। Second part ରୁ ଯେତେବେଳେ 2P minus Q କୁ ମୁଁ କମନ ନେଇ ଆସିଲି, ଆଉ କିଏ ରହିଲା? R। ତେଣୁ ଦୁଇଟି ଉତ୍ପାଦକ ପାଇଲ, 2P minus Q ଆଉ ଗୋଟେ ପାଇଲ P minus R। Next problem, x square minus 3x plus 2x minus 6। ଦେଖ, ଏଠି ଗୋଟିଏ ଟର୍ମ ଏଇଟାକୁ ନିଅ ଆଉ ଗୋଟେ ଟର୍ମ ଏଇଟାକୁ ନେଇଯାଅ। ଦେନ୍ ଏଇଠି ଯଦି ମୁଁ x common ନେଇଯାଏ, ଏଠି ଦି ଥର x ଅଛି, ଥରେ କମନ ଗଲେ ଆଉ ଥରେ ରହିଲା। ଏଠି 3x ରୁ ମୁଁ ଯଦି x common ନେଇ ଆସେ, କ'ଣ ହବ? 3। ନେକ୍ସଟ ଏଇ ପ୍ଲସ୍ ଚିହ୍ନ ଜାଗାରେ ପ୍ଲସ୍ ଚିହ୍ନକୁ ଓହ୍ଲେଇ ଦିଅ। ଏଇ ଯୋଉ ଅଛି 2x, ଏଠି ଅଛି 6। ନ୍ୟୁମେରିକ କେବଳ 2 ଆଉ 6 ଭିତରେ ଆମେ ଗସାଗୁ କାଢିଲେ କେତେ ପାଇବା ନା 2। ଆଉ ବୀଜଗାଣିତିକ ଯୋଉ ସଂକେତ ଅଛି, ତାର କିଛି ସାଧାରଣ ଉପାଦାନ ନାହିଁ। ତେଣୁ ଏଇ 2x ରୁ ମୁଁ କ'ଣ କଲି? 2 କୁ କେବଳ କମନ ଆଣିଲି, ବାକି କିଏ ରହିଲା? x। ଦେନ୍ ଏଇ 6 ରୁ ମୁଁ ଯଦି 2 କୁ କମନ ନେଇ ଆସିବି ବା 6 କୁ ମୁଁ ଯଦି 2 ଦ୍ୱାରା ହରିବି, 2 କେ ପଣିକିଆ ଡାକିଲେ 2 3 6 ଆସୁଛି ନା, ତେଣୁ ମାଇନସ୍ 3। ବୁଝିଗଲା? ବର୍ତ୍ତମାନ x minus 3, x minus 3 common ଅଛି, ନେଇ ଆସ ବାହାରକୁ, x minus 3। First ପାର୍ଟରୁ ଯେତେବେଳେ ମୁଁ x minus 3 common ନେଇ ଆସିବି ବା ଏଇ ଟୋଟାଲଟାକୁ ଯେତେବେଳେ ମୁଁ x minus 3 ଦ୍ୱାରା ଭାଗ କରିବି, ହରଣ ଚିହ୍ନ ଦେଇଦିଅ, ନିଜେ ଜାଣିପାରିବ। ଏଇଟା କ୍ୟାନସଲ କରିଦେଲେ କ'ଣ ହବ? X। ଏଠି ମନେକର ମୁଁ ହରଣ ଚିହ୍ନ ଦିଏ, ଏଇ x minus 3, x minus 3 cancel ହେଇଯିବ, କିଏ ରହିବ? ଖାଲି 2। ବୁଝିହେଲା? ଦେନ୍ କ'ଣ ଆସିଲା? ଦିଟା ଉତ୍ପାଦକ, x minus 3 ଆଉ ଗୋଟେ x plus 2। Next problem ଯିବା। ବର୍ତ୍ତମାନ ଏଟାକୁ ଲିଭେଇ ନବା। କ'ଣ ଅଛି? 2x square minus 5x। ବୁଝି ହଉଛି? 2x square minus 5x plus 4x minus 10। ଲକ୍ଷ୍ୟ କର, ଏଟା କ'ଣ ଅଛି? 2x square minus 5x ଗୋଟେ ପାର୍ଟ ନେଇଯାଅ, 4x minus 10 କୁ ଗୋଟେ ପାର୍ଟରେ ନେଇଯାଅ। ଅଲରେଡି ତୁମେ ବାରମ୍ବାର ଏଟାକୁ ସଲ୍ଭ କଲେ ତୁମେ ନିଜେ ବି ଜାଣିପାରିବ କିଛି କ୍ରମ ଚେଞ୍ଜ ହବାର ଅଛି ନା ନାହିଁ। ବୁଝି ହଉଛି? ଦେନ୍ ଦେଖ, ଏଠି ଅଛି 2, ଏଠି ଅଛି 5, କିଛି ତ ସାଧାରଣ ଉପାଦାନ ନାହିଁ। ତେଣୁ ନେକ୍ସଟ ଆସିଲେ ଆମେ x ଭାଇ ପାଖକୁ, ତାର ଦିଟା ଅଛି ଆଉ ଗୋଟେ ଅଛି ନା, ତାହେଲେ ତୁ ଗୋଟିଏ ଦେ। ବୁଝି ହଉଛି? ବର୍ତ୍ତମାନ ତାକୁ ଯେତେବେଳେ କହିଲେ ଗୋଟିଏ ଦେ, ସିଏ କହିଲା ତମେ ଗୋଟେ ନେଇଗଲେ ମୋ ପାଖରେ ଆଉ ରହିବ 2x, କାହିଁକି ନା ଗୋଟେ ଥିଲା ବୋଲି ସ୍କୋୟାର ହେଇଥିଲା। ନେକ୍ସଟ ଯେତେବେଳେ 5x କହିଲେ ଆସିକି ଆମେ ଅଲରେଡି ତ x କୁ ନେଇଯାଇଛୁ, ସିଏ କ'ଣ କହିଲା ନା ମୋ ପାଖରେ ତାହେଲେ ଆଉ 5 ରହିଲା। ବୁଝିହେଲା? ନେକ୍ସଟ ଆସ, ଏଠି କ'ଣ ଅଛି? ପ୍ଲସ୍ 4 ଆଉ 10 ର ଗସାଗୁ ବାହାର କର। 4 ଆଉ 10 ର ଗସାଗୁ ବାହାର କଲେ କ'ଣ ହବ? 2। ବୁଝି ହଉଛି? ଦେନ୍ ଯେତେବେଳେ 4x କୁ କୁହାଗଲା ତୋଠୁ ମୁଁ 2 ନେଇଯାଇଛି, ହରଣ କରିଦେଇଛି, ସିଏ କହିଲା ମୋ ପାଖରେ ତାହେଲେ ଆଉ ରହିଲା 2x। 10 କୁ ଯେତେବେଳେ କୁହାଗଲା ତୋ ଠାରୁ ମୁଁ 2 କୁ ଭାଗ କରିଛି, ସିଏ କହିଲା ମୋ ପାଖରେ ତାହେଲେ ଆଉ ରହିଲା 5। ମୋ କଥାକୁ ବୁଝିପାରୁଛ? ଦେଖ, ଗୁଣି ଦିଅ, ପୁନଃ ପାଇଯିବ। 2 ଦୁଣେ 4x, 5 ଦୁଣେ ମାଇନସ୍ 10। ବର୍ତ୍ତମାନ ଲକ୍ଷ୍ୟ କର, 2x minus 5 କୁ କମନ ନେଇ ଆସ ବାହାରକୁ, 2x minus 5, ବାକି କିଏ ରହିବ ଏଇ ଟର୍ମରେ ନା x, ଏ ଟର୍ମରେ 2। ତେଣୁ ଦୁଇଟି ଉତ୍ପାଦକ କ'ଣ ପାଇଲ? 2x minus 5 ଗୋଟେ, x plus 2 ଗୋଟେ। ବୁଝି ହଉଛି? ନେକ୍ସଟ ପ୍ରୋବ୍ଲେମକୁ ଆସ। ଦେଖ, ଯଦି ଏଇ x square ପାଖକୁ ମୁଁ y square କୁ ରଖିଦିଏ ଆଉ x ପାଖକୁ xy square ରଖିଦିଏ, କ'ଣ ପ୍ରୋବ୍ଲେମ ହବ ଆଗେ ଦେଖିବା, ତାପରେ କ୍ରମାନ୍ୱୟରେ ପରିବର୍ତ୍ତନ ହବ ଯଦି ଚେଞ୍ଜ କରିବା, ନହେଲେ ନାହିଁ। ବୁଝିହେଲା? ଦେନ୍ ଏଠି ଦେଖ, x square ଆଉ y square ଭିତରେ କିଛି ସାଧାରଣ ଉପାଦାନ ନାହିଁ ନା। ହେଠି ଆମେ ଯୋଉ 1 କୁ କମନ ନେଇଥିଲେ, ଠିକ ଅଛି, ଆମେ 1 କୁ କମନ ନେଇଗଲେ, ଆଉ ରହିଲା କିଏ? X square minus y square। Clear? ଆରେ 1 ଯଦି ମୁଁ ଏ ଦି ଜଣଙ୍କୁ କମନ ନେବି, 1 ନବା ଯା ନ ନବା ଆସିବା, ଯାହା ଥିଲା ସେଇଆ। ଦେନ୍ ପ୍ଲସ୍ ଆସ କାହା ପାଖକୁ? X ଆଉ ମାଇନସ୍ x y square ପାଖକୁ। X common ଯିବ, ସାଧାରଣ ଉପାଦାନ। ତାହେଲେ ଏଠି x common ନେଲେ ଆଉ କେତେ ରହିଲା? 1। ଏଠି କେତେ ରହିବ? Minus y square. Clear? କିନ୍ତୁ ବର୍ତ୍ତମାନ ଦେଖ ପ୍ରୋବ୍ଲେମ କ'ଣ ବାହାରେ ରହିଲାଣି? X plus 1, ସେଟା ମ୍ୟାଟର ନୁହଁ, କିନ୍ତୁ ସାଧାରଣ ଉପାଦାନ କିଛି ବାହାରିବାର ନାଁ ନଉନି। ଏଠି x square minus y square ବେଳେ ଏଠି 1 ମାଇନସ୍ y square, ତେଣୁ ପ୍ରୋବ୍ଲେମ ହେଲା।
ଏଇଠି ଆବଶ୍ୟକ ହେଲା କ୍ରମରେ ପରିବର୍ତ୍ତନ କରିବାର। ଆସ, କ୍ରମ ପରିବର୍ତ୍ତନ କରି ଦେଖିବା। କ୍ରମରେ ପରିବର୍ତ୍ତନ କଲେ କଣ ହବ? ଆମକୁ କମନ ପାର୍ଟ, ସାଧାରଣ ଉପାଦାନ କିଛି ଆସୁଥିବା ଦରକାର, ନହେଲେ ଆମେ କେମିତି ଫ୍ୟାକ୍ଟରାଇଜେସନ ବାହାର କରିବା? ବୁଝି ହଉଛି ମୋ କଥା? ଫାର୍ଷ୍ଟ ରହିଲା କିଏ? X square. ଦେନ୍ ତାହେଲେ ଆମେ ଲେଖିବାନି ନା କେମିତି ଲେଖିବା? ଏଇ ତ ପ୍ରୋବ୍ଲେମ ଏତେ ସାରା ବାହାରୁଛି। ଠିକ ଅଛି, ତାକୁ ବାଦ ଦିଅ। ତାହେଲେ ପାଖକୁ କାହାକୁ ଆଣିବା ନା ଏଇ ଏକ୍ସ ସ୍କୋୟାର ପାଖକୁ ଏକ୍ସ କୁ ଆଣ। ଆଚ୍ଛା, ଏକ୍ସ କୁ ନେଇଗଲି। ଦେନ୍ କଣ ଲେଖିବା? Minus y square minus x y square. ବୁଝିହେଲା? ବର୍ତ୍ତମାନ ଲକ୍ଷ୍ୟ କର, ଏଠି କଣ ସାଧାରଣ ଉପାଦାନ ଆସିବ ନା ଏକ୍ସ ଦିଥର ଅଛି, ଏଠି ଥରେ ଅଛି। ପଚାରୁଛନ୍ତି ଆଉ କଣ? ଠିକ ଅଛି, ଦିଥର ଥିଲା, ଥରେ ନେଇଗଲି, ଆଉ କେତେ ରହିଲା? ଥରେ। ଦେନ୍ ଏଠି ଥରେ ଥିଲା, ଥରେ ପଳେଇଛି, ଆଉ କିଏ ରହିବ? 1। କାହିଁକି ନା x ରେ 1 ଗୁଣିଲେ ଯାଇକି x, x ରେ x ଗୁଣିଲେ x square. ଆଚ୍ଛା, ଏଠି କଣ ଅଛି ସାଧାରଣ ଉପାଦାନ ନା y square. ଆଚ୍ଛା, ମାଇନସ y square ଥିଲା, ମୁଁ ମାଇନସ y square ନେଇଛି। ଟର୍ମକୁ ବୁଝ, ମାଇନସ y square ନେଇଛି, ତା ମାନେ ଏଠି କିଏ ରହିଲା? ପ୍ଲସ 1। ବୁଝିହେଲା? ନେକ୍ସଟ ଏଠି କଣ ଅଛି? ମାଇନସ xy square, ମୁଁ ତା ଦେହରୁ ମାଇନସ y square ନେଇଛି। ମାଇନସ y square ନେଇଛି ର ଅର୍ଥ କଣ? ଏଠି ରହିଛି ଦେଖ y square, ମୁଁ ତା ଦେହରୁ ନେଇଛି ମାଇନସ y square, ତେଣୁ ମାଇନସ କୁ ନେଲି ଆଉ y square କୁ ନେଲି, ଆଉ ବାକି କିଏ ରହିଲା? Plus x। ଏବେ ଲକ୍ଷ୍ୟ କର, x whole into x plus 1, ଏଠି ଅଛି minus y square whole into 1 plus x। ୟା ସାଧାରଣ ଉପାଦାନ କଣ? X plus 1, ଏଠି ଅଛି 1 plus x, ଚଳିବ। କାହିଁକି ନା କ୍ରମ ବିନିମୟ ନିୟମ ଯୋଗ ପାଳନ କରେ। କିନ୍ତୁ ୟା ପୂର୍ବରୁ ଯେତେବେଳେ ଆମେ ବିୟୋଗ ଦେଖିଥିଲେ, ଉଲ୍ଟି ହେଇଥିଲା। ଆମେ ତାକୁ କଣ କରିଥିଲେ? ତା ପୂର୍ବରୁ ମାଇନସ ସାଇନ୍ ଗୋଟେ ଗୁଣି ଦେଇକି ତାକୁ ପୁଣି ସଜାଡ଼ି ଦେଇଥିଲେ। କିନ୍ତୁ ଏଠି ସଜାଡ଼ିବାର ଆବଶ୍ୟକ ନାହିଁ, କାହିଁକି ନା 1 ପ୍ଲସ୍ x ଯାହା, x plus 1 ସେଇଆ। ବୁଝିଗଲା? ତେଣୁ x plus 1, ଏଠି ଅଛି ମଧ୍ୟ x plus 1। କଣ ହେଲା? X plus 1 କୁ କମନ ନେଇଗଲି। Very good. ଏଇ ପାର୍ଟରୁ ଯେତେବେଳେ x plus 1 common ନେଇଗଲି, ଆଉ କିଏ ରହିଲା? X। ଏଇ ପଟ ପାର୍ଟରୁ ଯେତେବେଳେ x plus 1 common ନେଇଗଲି, ଆଉ କିଏ ରହିଲା? Minus y square. ଦେନ୍ ଏଠି ଉତ୍ପାଦକ ପାଇଲ x plus 1, ଆଉ ଗୋଟେ କଣ? X minus y square. ବୁଝିହେଲା? ଦୁଇଟି ଉତ୍ପାଦକ ପାଇଲ। ନେକ୍ସଟ 16 ନମ୍ବରକୁ ଆସ। ନେକ୍ସଟ ପ୍ରୋବ୍ଲେମକୁ ଆସ। କଣ ଅଛି? Lm square minus mn square minus lm plus n square। ଏଇଟାକୁ ଗୋଟେ ଟର୍ମ ନେଇଯାଅ, ଏଇଟାକୁ ଆଉ ଗୋଟେ ପାର୍ଟ ନେଇଯାଅ। ଏଇପଟ ପାର୍ଟରୁ ମୁଁ କଣ କମନ ନେବି? Lm square, ଏଠି ଅଛି mn square. କଣ କମନ ଯାଇପାରିବ? L ନାହିଁ, m ଦି ଥର ଅଛି, m ଥରେ ଅଛି। ଥରକୁ ନିଅ, m common ନେଲି। M common ନେଲେ ଏଠି କଣ ରହିବ? Lm, କାହିଁକି ନା ଦିଟା m ଥିଲା, ଗୋଟେ m ପଳେଇଲା। ନେକ୍ସଟ ମାଇନସ m। ଏଇ ଯୋଉ ପଳେଇଲା କହୁଛି, ଆ ଅର୍ଥ ମାଇନସ ହେଇକି ଯାଉନି, ଭାଗ ହେଇକି ଯାଉଛି। ନେକ୍ସଟ ଏଇଠି ଅଛି mn square. M ଯେତେବେଳେ କଣ ହବ? ଭାଗ ହେଇକି ପଳେଇବ, ଆଉ କିଏ ରହିବ? ଖାଲି n square. Next ଏଠି ଦେଖ lm, ଏଠି ଅଛି କଣ? N square. କିଛି ତ କମନ ନାହିଁ। କିଛି କମନ ନାହିଁ ମାନେ କଣ? ଏକ କଥାକୁ କନସିଡର କର, ମାଇନସ 1 କୁ କମନ ନେଇଯାଅ। ଏଠୁ କଣ ଯାଇଛି କମନ ନା ମାଇନସ ଆଉ 1। 1 ତ ସମସ୍ତଙ୍କ ସହିତ ଗୁଣା ହେଇକି ରହିଛି। ଏଇଠି ଯଦି ଦେଖିବା, ଗୁଣନ 1। ଏଠି ଦେଖ, x cube ଯଦି ଅଛି, 1 ଗୁଣି ଦେଲେ ସେଇ x cube। ତେଣୁ 1 ସବୁଆଡେ ଅଛି। ତେଣୁ ଏଇ ପାର୍ଟର ମୁଁ କଣ କଲି? 1 ଅଛି ବୋଲି ଭାବିକି 1ଟାକୁ କାଢିନେଲି। ଆଚ୍ଛା, ଖାଲି ତ 1 ଯାଇଥିଲେ ଇଏ ମାଇନସ lm ରହିଥାନ୍ତା, କିନ୍ତୁ କଣ କରିଛି? ମାଇନସ ଟିକୁ ନେଇଯାଇଛି, ବିଷକୁ ମଧ୍ୟ ନେଇଯାଇଛି। ତାହେଲେ ଏଠି କଣ ରହିବ? Plus lm। ଦେନ୍ ଏଠି କଣ ଅଛି? N square. ୟାର ଥିଲା ପଜିଟିଭ, ତା ଦେହରୁ ମାଇନସ ନେଇକି ପଳେଇଛି, ତାହେଲେ ଆଉ ଗୋଟେ ମାଇନସ ରହିଲା। ମୋ କଥାକୁ ଭଲସେ ବୁଝ। ଯେତେବେଳେ ପଜିଟିଭ ଥିବ, ତା ଦେହରୁ ନେଗେଟିଭ କାଢି ନବ, ସେ ନେଗେଟିଭ ହେଇଯିବ। କଣ ପାଇଁ ନା ଦିଟା ନେଗେଟିଭ ଗୁଣିଲା ପରେ ସେ ପଜିଟିଭ ହେଇଥିଲା। ତେଣୁ ଯେତେବେଳେ ପଜିଟିଭ ହେଇଥିଲା, କଣ ଦିଟା ନେଗେଟିଭ କୁ ଗୁଣିକି ତମେ ଗୋଟେ ନେଗେଟିଭ ନେଇଗଲା, ଆଉ ଗୋଟେ ନେଗେଟିଭ ବଳି ପଡିବ। ସେଇଥିପାଇଁ ତ ହେଲା lm minus n square। ଲକ୍ଷ୍ୟ କର, ଏଇ ମାଇନସ ଆଉ lm ର ଅଛି ଭିତରେ କଣ? ପ୍ଲସ। ଗୁଣିଗଲେ କଣ ହବ? ମାଇନସ ପ୍ଲସ ମାଇନସ। 1 ଯେତେବେଳେ lm ସହିତ ଗୁଣିବ, ସେଇ lm। Next minus minus ଗୁଣିଲେ କଣ ହେଲା? ପ୍ଲସ। 1 ଯେତେବେଳେ n square ସହିତ ଗୁଣିଲା, n square. Result ପୁଣି ପାଇଗଲ। ବୁଝିହେଲା? ନେକ୍ସଟ କୁ ଆସ। କଣ ଅଛି? Lm minus n square। ଏଠି ମଧ୍ୟ ଅଛି lm minus n square। Common ନେଇଯାଅ। Lm minus n square common ନେଇଗଲି। ଏଇ ପଟ ପାର୍ଟରୁ ଯେତେବେଳେ lm minus n square କୁ ମୁଁ କମନ ନେଇଗଲି, ଆଉ କିଏ ରହିଲା? M। ଏପଟ ପାର୍ଟରୁ ଯେତେବେଳେ lm minus n square କୁ କମନ ନେଲି, ଆଉ କିଏ ରହିଲା? 1। ତେଣୁ ଦୁଇଟି ଉତ୍ପାଦକ ପାଇଗଲ। କଣ କଣ? Lm minus n square, ଆଉ ଗୋଟେ କଣ? M minus 1। Next problem କୁ ଆସ। X cube minus 2x square y plus 3xy square minus 6y cube। ଦେଖ, ଫାର୍ଷ୍ଟ ଏଇଟା ଗୋଟିଏ ପାର୍ଟ କରିନିଅ, ଏଇଟା ଗୋଟିଏ ପାର୍ଟ, ଦୁଇ ଭାଗରେ ବିଭକ୍ତ କରିଦେଲ। ଦେଖ, ଏଠି x ତିନି ଥର ଅଛି, x ଦି ଥର ଅଛି, ତେଣୁ ଦି ଥର ବାଲାକୁ ଆମେ କମନ ନେଇପାରିବା। ଦି ଥର ଯେତେବେଳେ ମୁଁ କମନ ନେଇଗଲି, ପଚାରିଲି x ତୁ କେତେ ଥର ଅଛୁ ନା ତିନି ଥର ଅଛି, ନା ଦି ଥର ଦେଲୁ।
ଦି ଥର ସେ ଦେଇଦେଲା ପରେ ଆଉ ତା ପାଖରେ କେତେ ରହିଲା? ଥରେ। ଥରେର ଅର୍ଥ କଣ? X to the power 1। Next, ଏଇଠୁ ଯେତେବେଳେ ମୁଁ x square କୁ ନେଇଯିବି କାହା ପାଖରୁ? 2x square y ପାଖରୁ, କଣ ରହିବ? ଏଇ x square ପଳେଇଲା ପରେ ମାଇନସ୍ 2y। ବୁଝି ହଉଛି? ନେକ୍ସଟ, ଏଇଠି ଅଛି 3xy square, ଏଠି ଅଛି କଣ? ମାଇନସ୍ 6y cube. କଣ ୟା ଦେହରୁ କମନ ଯାଇପାରିବ? ଦେଖ, ନ୍ୟୁମେରିକ ଡାଟା ଏଠି ଅଛି 3, ଏଠି ଅଛି 6। ଏକ ଦି ଜଣଙ୍କର ଗସାଗୁ ଯେତେବେଳେ ତୁମେ ବାହାର କରିବ, କଣ ପାଇବ? 3। ବୁଝିହେଲା? ନେକ୍ସଟ, ଏଠି ଅଛି xy square, ଏଠି ଅଛି y cube. X ଥରେ ଅଛି, ଏଠି ନାହିଁ, ତେଣୁ x କଥା ଭୁଲି ଯାଅ। Y କହିଲା ମୁଁ ଦି ଥର ଅଛି, ଇଏ କହିଲା ମୁଁ ତିନି ଥର ଅଛି ନା, ତାହେଲେ ଦି ଥର ବାଲାଟା ଦିଅ। ତେଣୁ 3y square କୁ ମୁଁ କମନ ନେଲି। 3y square common ନେଇଗଲେ ଆଉ କିଏ ରହିଲା? କେବଳ x। First ପାର୍ଟରେ ରହିଲା କେବଳ x। Next, second ପାର୍ଟକୁ ପଚାରିଲେ, ତୋର ଅଛି କଣ ନା 6y cube. ଠିକ ଅଛି, ତୋର 6y cube ଅଛି, ଆମେ କଣ କରିବୁ ନା 3y square ନେଇଯିବୁ। ତାମାନେ y ତିନି ଥରରୁ ଆମେ ଦି ଥର ନେଇଯିବୁ, ଆଉ ରହିବ y ଗୋଟିଏ। ଆଉ 6 କୁ ଯେତେବେଳେ ମୁଁ 3 ଦ୍ୱାରା ଭାଗ କରିବି, କଣ ପାଇବି ନା 2। ନେଗେଟିଭ ସାଇନ୍ ଏଇଥିପାଇଁ ଦେଲି। ବୁଝିହେଲା? ତିନି ଥରରୁ ଦି ଥର ଗଲା, ଥରେ y। 6 କୁ ଯେତେବେଳେ 3 ଦ୍ୱାରା ଭାଗ କରିବ, କଣ ହବ? 2। ନେଗେଟିଭ ସାଇନ୍ ତ ଅଲରେଡି ଅଛି। ନେକ୍ସଟ କୁ ଆସ, କଣ ଅଛି? X minus 2y, ଏଠି ଅଛି x minus 2y, common ନେଇଯାଅ। X minus 2y କୁ ମୁଁ ନେଇଗଲି କମନ। ଫାର୍ଷ୍ଟ ପାର୍ଟ ରୁ ମୁଁ କହିଲି x minus 2y ଦେ, କିଏ ରହିବ ଆଉ? X square. Second part ରୁ ଯେତେବେଳେ ମୁଁ x minus 2y ନେଇଗଲି, ଆଉ କିଏ ରହିଲା ନା ପ୍ଲସ୍ 3y square. ବୁଝିହେଲା? ତେଣୁ ଏଠି ଉତ୍ପାଦକ ପାଇଲ x minus 2y ଆଉ ଗୋଟେ x square plus 3y square। ବୁଝିହେଲା? ନେକ୍ସଟ ପ୍ରବଲେମ କୁ ଆସ। 6ab minus b square plus 12ac minus 2bc। ଦେଖ, ଏଇଟା ଗୋଟିଏ ପାର୍ଟ, ଏଇଟା ଗୋଟିଏ ପାର୍ଟ, ଦି ଭାଗରେ ବିଭକ୍ତ କରିଦେଲ। 6ab minus b square, କଣ ଏଠି କମନ ଯିବ? 6 ଅଛୁ ନା ମୁଁ ଏଠି ନାହିଁ, a ନା ମୁଁ ନାହିଁ, b ମୁଁ ଦି ଥର ଅଛି, ଏ କହୁଛି ମୁଁ ଥରେ ଅଛି, ତାହେଲେ ଆମେ ଥରେ b କୁ ନେଲେ। B କୁ ଏଠି କମନ ନେଇଗଲେ ଆଉ କିଏ ରହିଲା ନା 6a first case ରେ। ସେକେଣ୍ଡ କେସ୍ କୁ ପଚାରିଲେ, ତୁ ଦି ଥର ଥିଲୁ, ଆମେ ଥରେ ନେଇଯାଇଛନ୍ତି, ଆଉ ତୁ କେତେ ଥର ରହିବୁ? ସେ କହିଲା ମୁଁ ଥରେ ରହିବି। ନେକ୍ସଟ ଏଠିକି ଆସ, 12ac, ଏଠି ଅଛି 2bc। ତେଣୁ ଦେଖ, ଆମେ ଯଦି ନ୍ୟୁମେରିକ ଡାଟା ଦେଖିବା, ଏଠି ଅଛି 12, ଏଠି ଅଛି 2। ଆମେ ଗସାଗୁ ବାହାର କଲେ କଣ ହବ? 2। ଗସାଗୁ କଣ କି ନା ଦେଖ, 12 ଆଉ 2, ଗସାଗୁ ବାହାର କଲେ 2 100 12, 2 କେ 2, ଆଉ ବାହାରି ପାରିବ ନାହିଁ, କାହିଁକି ନା ସମସ୍ତେ ବିଭାଜ୍ୟ ହେବେ ନାହିଁ। ତେଣୁ ଏଠି କଣ ହବ? 2 ହବ ଗସାଗୁ। ଗସାଗୁ 2 ପାଇଲ। 2 ହଉଛି ବୃହତ୍ତମ ସଂଖ୍ୟା ଯିଏକି ଏଇ ଦି ଜଣଙ୍କୁ କମ୍ପ୍ଲିଟଲି ବିଭାଜ୍ୟ କରିଦବ। ନେକ୍ସଟ ଆସ, ଏଠି ଅଛି କଣ? ନ୍ୟୁମେରିକ ଡାଟା 2 ପାଇଗଲେ। ଦେନ୍ ଏଠି ଅଛି ଏ, ଏଠି ଏ ନାହିଁ, ଏଠି ସି ଅଛି, ଏଠି ସି ଅଛି, ତେଣୁ ସି କମନ ପାଇଗଲେ। ଆମେ କଣ ଏବେ କମନ ନେଇଯିବା? 2c। ଯେତେବେଳେ 12 ଏସି ରୁ ଆମେ 2c common ନେଇଗଲେ, 12 ରୁ 2 କମନ ନେଇଗଲେ, ଆଉ କେତେ ରହିଲା? 6। କାହିଁକି ନା 6 ଦୁଣେ 12। ନେକ୍ସଟ, ଏସି ଥିଲା, ସି କମନ ନେଇଯାଇଛନ୍ତି, ଆଉ କିଏ ରହିବ? ଏ। ନେକ୍ସଟ ଏଠି କଣ ଅଛି ଲକ୍ଷ୍ୟ କର, 2c, 2 ଆଉ ସି କମନ ପଳେଇଲା, ଆଉ କିଏ ରହିଲା? କେବଳ ବି। ବୁଝି ହଉଛି? ନେକ୍ସଟ ଲକ୍ଷ୍ୟ କର, 6a minus b, 6a minus b। ବୁଝି ହଉଛି? ଏଇଟା କମନ ଯିବ, କାହିଁକି ନା ଏଠି ଅଛି b, ଏଠି ଅଛି 2c, କେହି କମନ ନାହାନ୍ତି। ତେଣୁ ଏଇ 6a minus b ଟିକୁ କମନ ନେଇଗଲ। 6a minus b ଟିକୁ ଯେତେବେଳେ ଫାର୍ଷ୍ଟ ପାର୍ଟ ରୁ କମନ ନେଇଗଲ, ପଚାରିଲ ଆଉ ତୁ କିଏ ରହିଛ ଏଇ ଘର? ନା ସେ କହିଲା ମୁଁ କେବଳ b ରହିଛି। ଆଚ୍ଛା, ଏପଟ ପାର୍ଟରେ ଆଉ କିଏ ରହିଛ? ନା ମୁଁ କହିଲା ମୁଁ 2c ରହିଛି। ବୁଝିଗଲା? ତେଣୁ ଉତ୍ପାଦକ ପାଇଲ 6a minus b ଆଉ ଗୋଟେ b plus 2c। Next problem, x square minus 11xy minus x plus 11y। ଦେଖ, ଏଇଟା ଗୋଟେ ପାର୍ଟ ନେଇଯାଅ, ଏଇଟା ଗୋଟେ ପାର୍ଟ ନେଇଯାଅ। ଏଠି କଣ ନବ? X common ନବ, କାହିଁକି ନା ଏଠି ଅଛି x ଦି ଥର, ଏଠି ଅଛି x ଥରେ। X ଥରେ କମନ ନେଇଗଲି, ଆଉ ଏଠି ରହିଲା x। ଏଠି କିଏ ରହିଲା? 11y, କାହିଁକି ନା ଥରେ x ଥିଲା, ଥରେ x ନେଇଯାଇଛ ତମେ। ନେକ୍ସଟ ଏଠି ମାଇନସ୍ x, ଏଠି ପ୍ଲସ୍ 11y, କାହାରି ସହିତ ସମ୍ପର୍କ ନାହିଁ, କେହି ଏଠି ସାଧାରଣ ନାହାନ୍ତି। କେହି ନାହାନ୍ତି ମାନେ କିଏ ଅଛି ନା 1। ଆଚ୍ଛା, 1 ଯେତେବେଳେ ଯାଇଛି ଯାଇଛି, ଠିକ ଅଛି। ସେ କଣ କହିଛି? ମାଇନସ୍ 1 ନେଇଯାଇଛି, ତା ମାନେ ଆଉ କିଏ ରହିଛି ଏଠି? Plus x। ଦେନ୍ 11y ଥିଲା, ତା ଦେହରୁ ମାଇନସ୍ y ନେଇଛ, ତା ମାନେ ଆଉ କଣ ଅଛି? ମାଇନସ୍ 11y। କାହିଁକି କହିଲି ନା ଦେଖ, ଯେତେବେଳେ ବଣ୍ଟନ ନିୟମର ପ୍ରୟୋଗ କରିବ, ଏଇ ବନ୍ଧନୀ ଉଠିଲେ ବାହାରେ ଅଛି ମାଇନସ୍, ଏଠି ଅଛି ପ୍ଲସ୍, ଗୁଣିଲେ minus x plus minus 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 x, minus minus plus, 1 ଯେତେବେଳେ ଗୁଣିବ 11 ସହିତ 11 y, 11 y। ତେଣୁ ଏଟାକୁ ଲକ୍ଷ୍ୟ କରୁଥିବ ତମେ, ଏଟା ଭାବିବନି ଯେହେତୁ ମୁଁ ମାଇନସ୍ 1 କମନ ନେଇଛି, ଏଟା ସେଇ ମାଇନସ୍ ଏକ୍ସ ରହିବ, ଏଟା ହଉଛି କଣ ରହିବ ନା ପ୍ଲସ୍ 11 ୱାଇ। ନା, ମାଇନସ୍ କମନ ନେଇଛ ମାନେ ଯାହାର ଯାହା ସାଇନ୍ ଥିଲା ଅପୋଜିଟ ହେଇଯିବ। ମାଇନସ୍ ଏକ୍ସ ଥିଲା plus x, plus 11 y ଥିଲା ମାଇନସ୍ 11 ୱାଇ। ବର୍ତ୍ତମାନ ଲକ୍ଷ୍ୟ କର, ଏଠି ଅଛି ଏକ୍ସ, ଏଠି ଅଛି 1।
କିଛି ସାଧାରଣ ନାହିଁ, କିନ୍ତୁ ଏଠି ଯୋଉ x minus 11y, x minus 11y ଅଛି, ସେଇଟାକୁ କମନ ନେଇଯାଅ, x minus 11y। First part ଯେତେବେଳେ x minus 11y common ନେଇଗଲ, ଆଉ ରହିଲା କିଏ? X। ସେକେଣ୍ଡ ପାର୍ଟ ରହିଲା x। ତେଣୁ ଦୁଇଟି ଉତ୍ପାଦକ ପାଇଲ, x minus 11y, ଆଉ ଗୋଟେ ପାଇଲ x minus 1। Next 20 number question କୁ ଆସ। ଲାଷ୍ଟ ପ୍ରଶ୍ନକୁ ଆସ। କଣ ଅଛି? 3ax minus 6ay minus 8by plus 4bx। ଲକ୍ଷ୍ୟ କର, ଏଇପଟ ପାର୍ଟଟା ଗୋଟିଏ ପାର୍ଟ ନିଅ ଆଉ ଏଇଟାକୁ ଆଉ ଗୋଟେ ପାର୍ଟ କରିଦିଅ। ଏବେ ଲକ୍ଷ୍ୟ କର, ଆମେ ଏଟାକୁ କ୍ରମରେ ପରିବର୍ତ୍ତନ କରିବା ନା ସେମିତି ହେଇଯିବ? ଆଗେ ସେମିତି ଦେଖିବା, ଯଦି କିଛି ପ୍ରୋବ୍ଲେମ ହେଲା ଦେନ୍ ଚେଞ୍ଜ କରିବା। ଲକ୍ଷ୍ୟ କର, ଏଠି କଣ ନ୍ୟୁମେରିକ ଡାଟା ଅଛି? 3, ଏଠି ଅଛି 6, ତେଣୁ 3 ଯିବ, କାହିଁକିନା 3 6 ର ଗସାଗୁ 3। ଦେନ୍ ଏଠି ଅଛି a, ଏଠି ଅଛି a, a ମଧ୍ୟ ଯାଇପାରିବ। ଏଠି ଅଛି x, ଏଠି ଅଛି y, ଆଉ ଯାଇପାରିବନି। ଦେନ୍ ଏଇ 3ax ରୁ ମୁଁ ଯଦି 3a କୁ କମନ ନେଇ ଆସିଲି, ଆଉ କିଏ ରହିଲା? କେବଳ x। ନେକ୍ସଟ ମାଇନସ୍ 6ay ରୁ ମୁଁ ଯଦି 3a common ନେଇ ଆସେ, ଫାଷ୍ଟ 6 ରୁ ମୁଁ ଯଦି 3 କମନ ନେଇ ଆସିଲି, 3 ହରିଦେଲି, ଆଉ କେତେ ରହିଲା ନା 2, କାହିଁକିନା 3 ଦୁଣେ 6। ନେକ୍ସଟ a ତ ଅଲରେଡି କ୍ୟାନସଲ ହେଇଯିବ, a କୁ a, ବାକି କିଏ ବଳି ପଡିବ? Y। ଏବେ ଗୁଣି ଦିଅ, ପୁନଃ ପାଇଯିବ। କେମିତି? Plus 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 3ax 3ax, next plus minus minus, 3 ଦୁଣେ 6, ay ay। ବୁଝିହେଲା? ନେକ୍ସଟ ଆସ। ନେକ୍ସଟ ପାର୍ଟରେ କଣ ଅଛି? Minus 8by plus 4bx। ଏଠି କଣ କମନ ଯାଇପାରିବ? B ଯାଇପାରିବ, ତା ସହିତ ଏଇ 4 ମଧ୍ୟ ଯାଇପାରିବ, କାହିଁକି ନା ଆମେ ଜାଣିଛନ୍ତି 4 ର ଗୁଣିତକ 8। ତେଣୁ ଯେତେବେଳେ ଗୋଟିଏ ସଂଖ୍ୟାର ଗୁଣିତକ ସଂଖ୍ୟା ସହିତ ଗସାଗୁ ବାହାର କରନ୍ତି, ସର୍ବନିମ୍ନ ଗୁଣିତକଟି କଣ ହୁଏ ନା ଗସାଗୁ। ବୁଝିହେଲା? ଦେନ୍ କଣ କର? ତେଣୁ 4 ନେଇଗଲେ 4b। ଯେତେବେଳେ ମାଇନସ୍ 8by ରୁ ମାଇନସ୍ 4b common ନେଇଗଲି, ଆଉ କିଏ ରହିବ? ଲକ୍ଷ୍ୟ କର, ଏଠି ଥିଲା ମାଇନସ୍, ମାଇନସ୍ କୁ କମନ ନେଇଗଲ, ଏବେ ମାଇନସ୍ ଟା କଣ କନଭର୍ଟ ହେଇଗଲା? ପ୍ଲସ୍ କୁ। ଆଚ୍ଛା, ଏଟା ପ୍ଲସ୍ ହେଇଗଲା। ଦେନ୍ 8 ଥିଲା, 4 କମନ ନେଇଛ, ତା ମାନେ 8 କୁ 4 ଦ୍ୱାରା ଭାଗ କରୁଛ, କେତେ ଆସିବ? 2। Very good. ଦେନ୍ b କୁ b cancel ହେଇଗଲା, ବାକି କିଏ ରହିଲା? Y। ବୁଝିହେଲା? ଏବେ ପ୍ଲସ୍ କୁ ଲିଭେଇ ଦେଲି, କଣ ପାଇଁ ନା କିଛି ସାଇନ୍ ନାହିଁ ମାନେ ଏମିତିରେ ବି ପ୍ଲସ୍। ଦେନ୍ ଏଠି ଅଛି ପ୍ଲସ୍, ଯେହେତୁ ଆମେ ମାଇନସ୍ କମନ ନେଇଛନ୍ତି, ପ୍ଲସ୍ ଟା କଣ ହେଇଯିବ? ମାଇନସ୍। 4b ପଳେଇଗଲା, ଆଉ ବାକି କିଏ ରହିଲା? X। ବର୍ତ୍ତମାନ ପ୍ରୋବ୍ଲେମ କଣ ହେଲା ଦେଖ, ଏଠି ଅଛି x minus 2y, ଏଠି ଅଛି 2y minus x। ଯଦି ମୁଁ ମୂଳରୁ ଏଇ 8by ଟାକୁ ମୁଁ ଏଇ ଜାଗାକୁ ଆଣିକି 4bx ଟାକୁ ଏପଟକୁ ଆଣିଥାନ୍ତି, କ୍ଲିୟର ହେଇଯାଇଥାନ୍ତା, କିନ୍ତୁ ଆମେ ଜାଣିନାହାନ୍ତି, ସଲ୍ଭ କରି କରି ଆସିଲା ପରେ ସିନା ଜାଣିବା। ଠିକ ଅଛି, ଆମେ ଆଉ ଏଟାକୁ କାଟିବାନି, ଚେଞ୍ଜ କରିବାନି, କଣ କରିବା ନାଇଁ ଦେଖ, ଯେତେବେଳେ ବିୟୋଗ ହୁଏ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ, ଆମେ ଜାଣିଛନ୍ତି। ଯୋଗ ହେଇଥିଲେ ଆମେ ସେମିତି ଛାଡ଼ି ଦେଇଥାନ୍ତେ, କିନ୍ତୁ ବିୟୋଗ ଯେହେତୁ x minus 2y ଯାହା 2y minus x ସେଇଆ ନୁହଁ, ତେଣୁ ଆମକୁ ଏଇଟାକୁ 2y minus x କରିବାର ଅଛି ବା ଏଟାକୁ x minus 2y କରିବାର ଅଛି, ଯାହା ଫଳରେ କି ଆମେ ସିନା କମନ ନେଇପାରିବା। ଠିକ ଅଛି, ତାହେଲେ ଏଇଟା ଯାହା ଅଛି ସେମିତି ଥାଉ, ଏଇଟାକୁ କେମିତି କଣ କରି ଚେଞ୍ଜ କରିଦିଅନ୍ତୁ। ଆଚ୍ଛା, 2y minus x ଟାକୁ ଆମେ କଣ କରିବା? X minus 2y କରିବା। ତାହେଲେ କଣ କରିବାକୁ ପଡିବ? ବାହାରେ ମାଇନସ୍ ଟର୍ମ ଗୋଟେ ଗୁଣିବାକୁ ପଡିବ। ଦେଖ, ସେକେଣ୍ଡ ଷ୍ଟେପ କୁ ଆସ, 3a whole into x minus 2y minus 4b into minus term ଗୋଟେ ଗୁଣିବା କାହା ସହିତ? ୟା ସହିତ। ତୁମେ ଜାଣିଛ, ଯେତେବେଳେ ନେଗେଟିଭ ଗୁଣିବ, ନେଗେଟିଭ ଟାକୁ ପଜିଟିଭ କରିଦବ, ପଜିଟିଭ ଟାକୁ ନେଗେଟିଭ କରିଦବ। ତା ଅର୍ଥ ମାଇନସ୍ x ଥିଲା, ପ୍ଲସ୍ x କରିଦେଲା, ଯେହେତୁ ସେ ପ୍ରଥମକୁ ପଳେଇ ଆସିଲା, ଆଉ ପ୍ଲସ୍ 2y ଥିଲା, କଣ କରିଦେଲା? ମାଇନସ୍ 2y, ତେଣୁ ସେ ସେକେଣ୍ଡ କୁ ପଳେଇଲା। ବୁଝିହେଲା? ବର୍ତ୍ତମାନ ଲକ୍ଷ୍ୟ କର କଣ ହବ ଅବସ୍ଥା। 3a whole into x minus 2y। ଦେଖ, ନେକ୍ସଟ କଣ ହବ? ମାଇନସ୍ ମାଇନସ୍ କଣ ହବ ଗୁଣିଲେ? ପ୍ଲସ୍। ତେଣୁ 4b, ଏଇଟା କଣ ହେଲା? X minus 2y। ଏଇ ମାଇନସ୍ ଟାକୁ ନେଇକି ମୁଁ ଏଇ ମାଇନସ୍ ସହିତ ଗୁଣିକି ପ୍ଲସ୍ କରିଦେଲି। ବୁଝିହେଲା? ଏବେ କମନ ଟର୍ମ କଣ ଅଛି? 3a 4b ନାହିଁ, x minus 2y, x minus 2y ନେଇ ଆସ ବାହାରକୁ। X minus 2y ଟାକୁ କମନ ନେଇ ଆସିଲି। ଏଇ ପଟ ପାର୍ଟରୁ ଯେତେବେଳେ x minus 2y ନେଇ ଆଇଲି, ଆଉ ବାକି କିଏ ରହିଲା? 3a। ଏପଟ ପାର୍ଟରୁ ଯେତେବେଳେ x minus 2y ନେଇ ଆଇଲି, ଆଉ କିଏ ରହିଲା? 4b। ତେଣୁ ଦୁଇଟି ଉତ୍ପାଦକ ପାଇଗଲ, x minus 2y ଗୋଟେ, ଆଉ ଗୋଟେ 3a plus 4b ଗୋଟେ। ଏଥିସହିତ ତମର କ୍ୱେଶ୍ଚନ ଆନ୍ସର ସରିଗଲା। Thank you.